ଏହି ଚଳଚ୍ଚିତ୍ର ଭାରତବର୍ଷର ପୌରାଣିକ କଥା ମହାଭାରତ ଉପରେ ଆଧାରିତ। କମ୍ ସମୟରେ କାହାଣୀକୁ ଦର୍ଶାଇବା ପାଇଁ, ପିଲାମାନେ ଏବଂ ବିଦେଶୀ ଦର୍ଶକଙ୍କ ମନରେ ଏ କାହାଣୀକୁ ଜାଗ୍ରତ କରିବା ପାଇଁ ଆମେ ମୂଳ କାହାଣୀରୁ ଅଳ୍ପ କିଛି ପରିବର୍ତ୍ତନ କରିଛୁ, ଯାହା ପାଇଁ ଆମେ କ୍ଷମା ପ୍ରାର୍ଥୀ। ଏ ସଂସାରରେ ଯେତେବେଳେ ଘୃଣା, ଈର୍ଷା, ଲୋଭର ମାତ୍ରା ବଢ଼ିଛି, ସେତେବେଳେ ଦୈବିକ ଶକ୍ତି ସଂସାରର ଉଦ୍ଧାର ପାଇଁ ଏବଂ ଲୋକଙ୍କୁ ଅତ୍ୟାଚାରରୁ ମୁକ୍ତି କରିବା ପାଇଁ ଅବତାର ନେଇ ଆସୁଛନ୍ତି। ହଜାର ହଜାର ବର୍ଷ ପୂର୍ବେ ପ୍ରାଚୀନ ଭାରତର ଗୋଟିଏ ରାଜ୍ୟ ଥିଲା ହସ୍ତିନାପୁର, ଯେଉଁଠି ପରମବୀର ରାଜା ଥିଲେ ପାଣ୍ଡୁ। ଉଦାରତା ଆଉ ନ୍ୟାୟପୂର୍ଣ୍ଣ ଶାସନ କରୁଥିଲେ। ସେତେବେଳେ ବଡ଼ ହୋଇଥିବା କାରଣରୁ ସିଂହାସନ ଧୃତରାଷ୍ଟ୍ରଙ୍କୁ ମିଳିବା କଥା, କିନ୍ତୁ ସେ ଜନ୍ମରୁ ନେତ୍ରହୀନ ଥିଲେ। ସେଥିପାଇଁ ସର୍ବସମ୍ମତି ସହ ପାଣ୍ଡୁଙ୍କୁ ରାଜା କରିଦିଆଗଲା ଆଉ ଧୃତରାଷ୍ଟ୍ରଙ୍କୁ ପାଣ୍ଡୁଙ୍କ ଅଧୀନରେ ସନ୍ତୋଷ କରିବାକୁ ପଡ଼ିଲା। କିନ୍ତୁ ବିଧାତାଙ୍କର ଆଉ କିଛି ଅଲଗା ଖେଳ ଥିଲା। ରାଜା ପାଣ୍ଡୁ ଅତୀତରେ କରିଥିବା କିଛି ଭୁଲ କାରଣରୁ ଅଭିଶାପଗ୍ରସ୍ତ ଥିଲେ। ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ତାଙ୍କୁ ତାଙ୍କ ରାଜଧାନୀ ଛାଡ଼ି ବନକୁ ଯିବାକୁ ପଡ଼ିଲା। ଦୁଇ ପତିବ୍ରତା ରାଣୀ କୁନ୍ତି ଆଉ ମାଦ୍ରୀ ବି ତାଙ୍କ ସହିତ ଗଲେ। ଦିନେ ରାତ୍ରିରେ ପାଣ୍ଡୁ ଗଭୀର ଚିନ୍ତାରେ ବୁଡ଼ି ଜହ୍ନକୁ ଚାହିଁଥାନ୍ତି। ତାପରେ
ମହାରାଜ, ଆଜି ଆପଣ ବହୁତ ଉଦାସ ଆଉ ଚିନ୍ତିତ ଲାଗୁଛନ୍ତି। କୁହନ୍ତୁ, କଥା କଣ?
ହଁ, ଉଦାସ ତ ନାହିଁ ରାଣୀ କୁନ୍ତି, କିନ୍ତୁ ଚିନ୍ତିତ ତ ଅବଶ୍ୟ ଅଛି। ମୁଁ ମୋ ଅଭିଶାପ ବିଷୟରେ ତମକୁ କେବେ ବି କହିନାହିଁ। ମୋତେ ତାରି ଚିନ୍ତା ବ୍ୟତିବ୍ୟସ୍ତ କରୁଛି। ମୁଁ ସାଂସାରିକ ସୁଖକୁ ଭୋଗ କରିପାରିବିନି ନା ଆଉ ମୋ ଭାଗ୍ୟରେ ସନ୍ତାନ ସୁଖ ଅଛି।
ଓ, ଇଏ ତ ବହୁତ ଦୁଃଖଦ କଥା ଯେ ଆପଣ ଏତେ ଭୟାନକ ଅଭିଶାପ ପାଇଛନ୍ତି। କିନ୍ତୁ ମହାରାଜ, ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜଣେ ଋଷି ମହାତ୍ମା ମୋତେ ଦୈବିକ ଶକ୍ତିକୁ ଆବାହନ କରି ଇପ୍ସିତ ସନ୍ତାନ ପ୍ରାପ୍ତ କରିବାର ବିଧି କହିଥିଲେ। ଆଉ ମହାରାଜ, ଏଥିପାଇଁ କୌଣସି ପୁରୁଷ ସଂସ୍ପର୍ଶର ଆବଶ୍ୟକତା ବି ନାହିଁ।
ସତରେ? ଇଏ ତ ବହୁତ ପ୍ରସନ୍ନତାର କଥା କୁନ୍ତି। ଏବେ ତମେ ଧର୍ମରାଜଙ୍କୁ ଆବାହନ କର।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଅହୋ ଭାଗ୍ୟ ଯେ ମୋତେ ଆପଣଙ୍କ ସେବାର ଅବସର ମିଳିଲା।
ବାह, ଏ ତ ଚମତ୍କାର କଥା।
କେତେ ସୁନ୍ଦର ହେଇଛି ନା?
ଇଏ ତ ସତ୍ୟର ପ୍ରତୀକ ଲାଗୁଛି। ୟାକୁ ଆମେ ଯୁଧିଷ୍ଠିର ଡାକିବା। ଗୋଟିଏ ଏମିତି ସନ୍ତାନ ଦରକାର ଯିଏ ଶକ୍ତିଶାଳୀ ହେଇଥିବ। କୁନ୍ତି, ଏବେ ବାୟୁ ଦେବତାଙ୍କୁ ଆବାହନ କର।
ଯଥା ଆଜ୍ଞା ମହାରାଜ।
ଏ ବାଳକ ବହୁତ ଶକ୍ତିଶାଳୀ ହେବ, ପୁରାପୁରି ପବନ ଦେବତାଙ୍କ ପରି। ୟାକୁ ଆମେ ଭୀମ ବୋଲି ଡାକିବା। ଏବେ ଏମିତି ପୁତ୍ରର ଆବଶ୍ୟକତା ଅଛି ଯିଏ ସୁନ୍ଦର ହେଇଥିବ, ତା ସହିତ ତା ହାତରେ ଧନୁର୍ବିଦ୍ୟାର କୌଶଳ ଲୁଚିଥିବ।
ତେବେ ଏବେ ଏଥିପାଇଁ ମୁଁ ଦେବରାଜ ଇନ୍ଦ୍ରଙ୍କର ଆବାହନ କରୁଛି। ଆମର ଏଇ ପୁତ୍ରର ବାଣ ଶତ୍ରୁଙ୍କ ଉପରେ ବିଜୁଳି ପରି ବରସିବ।
ହଁ, ବାଳକ ତ ସୁନ୍ଦର ହେଇଛି। ୟା ଆଙ୍ଗୁଳିରେ ତ ଚମତ୍କାର ଭରିକି ଅଛି। ଆସୁଥିବା ଯୁଗର ଇଏ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବ। ଆମେ ଏ ବାଳକର ନାଁ ଅର୍ଜୁନ ଦବା।
ଭଉଣୀ କୁନ୍ତି, ଧନ୍ୟ ତମେ। ଦିବ୍ୟ ଶକ୍ତିରେ ସନ୍ତାନ ଜନ୍ମ ଦେବା କେତେ ଅଦ୍ଭୁତ କଥା। ଯଦି ଆପଣଙ୍କର ଅନୁଗ୍ରହ ହୁଏ ତେବେ ମୁଁ ବି ମାତୃତ୍ୱ ପାଇପାରନ୍ତି। କାହିଁକି ନୁହେଁ ମାଦ୍ରୀ, ଏବେ ନିଅ। ତମ ପାଇଁ ମୁଁ ଅଶ୍ୱିନୀ କୁମାରଙ୍କର ଆବାହନ କରୁଛି।
ଏଇ ଦି ଜଣଙ୍କ ନାଁ ହେବ ନକୁଳ ଆଉ ସହଦେବ।
ଏବଂ ପରେ ପାଣ୍ଡୁଙ୍କର ଏହି ପାଞ୍ଚ ପୁତ୍ର ପାଣ୍ଡବଙ୍କ ନାଁରେ ବିଖ୍ୟାତ ହେଲେ। ଏମାନେ ସମସ୍ତେ ଦୈବିକ ଗୁଣରେ ସମ୍ପନ୍ନ ଥିଲେ। ସେଥିପାଇଁ ଏମାନେ ଆଗକୁ ଯାଇ ସମଗ୍ର ପୃଥିବୀରେ ରାଜତ୍ୱ କରିବେ।
ଜ୍ୟେଷ୍ଠ ପିତାଶ୍ରୀ, ଇଏ କ'ଣ ହେଉଛି? ଇଏ ଯେଉଁ ଧ୍ୱନି ଶୁଭୁଛି, ଏହା ଅଶୁଭ।
ସତ୍ୟ କହୁଛ ପୁତ୍ର, ଇଏ ଧ୍ୱନି ଅଶୁଭର ହିଁ ସଂକେତ। ଭଗବାନ କରନ୍ତୁ ସବୁ କିଛି ମଙ୍ଗଳ ହଉ। ସେହି ସମୟରେ ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀଙ୍କୁ ବି ପ୍ରସବ ପୀଡ଼ା ହେଲା। ଗାନ୍ଧାରୀଙ୍କ ଆଖି ଠିକ୍ ଥାଉ ଥାଉ ମଧ୍ୟ ସ୍ୱାମୀ ଧୃତରାଷ୍ଟ୍ରଙ୍କ ପାଇଁ ଆଖିରେ ଜୀବନ ସାରା ପାଇଁ ପଟି ବାନ୍ଧିଦେଲେ। ଗାନ୍ଧାରୀ 101 ସନ୍ତାନଙ୍କୁ ଜନ୍ମ ଦେଲେ। ତାଙ୍କ ମଧ୍ୟରୁ ସବୁଠୁ ବଡ଼ ସନ୍ତାନକୁ ଦୁର୍ଯ୍ୟୋଧନ ନାମରେ ନାମିତ କରାଗଲା, ଆଉ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ କୌରବ ବଂଶର ନାମରେ ନାମିତ କରାଗଲା। ଦିନେ ଏକ ରାତ୍ରିରେ ପାଣ୍ଡୁ ଏବଂ ମାଦ୍ରୀ ଉପବନରେ ବିଚରଣ କରୁଥିଲେ। କାମଦେବଙ୍କର ବାଣ ତାଙ୍କୁ ବିଚଳିତ କରିଦେଲା ଆଉ ଅଭିଶପ୍ତ ପାଣ୍ଡୁଙ୍କୁ ମୃତ୍ୟୁ ଗ୍ରାସ କଲା।
କଣ ହେଲା ଆପଣଙ୍କର? ମୋ ପ୍ରେମ ପାଇଁ ଆପଣଙ୍କ ଜୀବନକୁ ସଙ୍କଟରେ ପକେଇଦେଲି। ହେ ଭଗବାନ, କେମିତିକା ଅଭାଗିନୀ ମୁଁ। ନାଇଁ ନାଇଁ, ପ୍ରାଣନାଥ, ମତେ ଛାଡ଼ିକି ଯାଆନ୍ତୁନି।
ଅନ୍ତିମ ସମୟ ଆସିଯାଇଛି ଏ ସଂସାରରୁ ବିଦାୟ ନବାର। ପୁତ୍ରମାନଙ୍କୁ ହସ୍ତିନାପୁର ନେଇଯାଅ। ଏବେ ଭ୍ରାତାଶ୍ରୀ ଧୃତରାଷ୍ଟ୍ର ତାଙ୍କ ପୁତ୍ରଙ୍କ ସହିତ ଏମାନଙ୍କ ପାଳନ କରିବେ। ତମେ ସବୁ ତାଙ୍କ ଛତ୍ର ଛାୟାରେ ଖୁସିରେ ରହିବ।
ମହାରାଜ।
ଅଭିଶାପର ପ୍ରଭାବ ପାଣ୍ଡୁଙ୍କୁ ଅନର୍ଥ ଆଡ଼କୁ ନେଇଗଲା। ସାଂସାରିକ ସୁଖ ଅଭିଳାଷାରେ ଯେମିତି ପାଣ୍ଡୁ ଆତ୍ମନିୟନ୍ତ୍ରଣ ହରାଇ ବସିଲେ, ଅଭିଶାପର ପ୍ରଭାବ କାଳ ସର୍ପ ସାଜି ତାଙ୍କର ପ୍ରାଣ ନେଇଗଲା। ମାଦ୍ରୀ ତ ପାଣ୍ଡୁଙ୍କ ସହ ଆତ୍ମତ୍ୟାଗ ଦେଲେ, କିନ୍ତୁ କୁନ୍ତି ପାଞ୍ଚ ପୁତ୍ରଙ୍କ ଲାଳନ ପାଳନ ପାଇଁ ହସ୍ତିନାପୁରରେ ପହଞ୍ଚିଲେ। ରାଜା ଧୃତରାଷ୍ଟ୍ର ନିଜ ଅନୁଜ ପୁତ୍ରଙ୍କୁ ପ୍ରେମପୂର୍ବକ ଆପଣେଇ ନେଲେ। ଆଉ 100 କୌରବଙ୍କ ସହିତ ପଞ୍ଚୁ ପାଣ୍ଡବ ବଡ଼ ହେବାକୁ ଲାଗିଲେ। କିନ୍ତୁ ପିଲାଦିନରୁ କୌରବମାନେ ଏମାନଙ୍କୁ କେବେ ହୃଦୟର ସହିତ ସ୍ୱୀକାର କରିନଥିଲେ। ତାଙ୍କ ହୃଦୟରେ ଅଙ୍କୁରିତ ହେଲା ଈର୍ଷାର ଭ୍ରୂଣ। ଆଗକୁ ଯାଇ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତ ଇତିହାସରେ ଘଟିଥିବା ଭୟଙ୍କର ଯୁଦ୍ଧର କାରଣ ସାଜିଥିଲା। କିଶୋର ଅବସ୍ଥାରେ ପହଞ୍ଚି ସବୁ ରାଜକୁମାର ସେ ଯୁଗର ସର୍ବଶ୍ରେଷ୍ଠ ଗୁରୁ ଆଚାର୍ଯ୍ୟ ଦ୍ରୋଣଙ୍କଠାରୁ ଶସ୍ତ୍ରାସ୍ତ୍ରର ଶିକ୍ଷା ପ୍ରାପ୍ତ କଲେ।
ଶିଷ୍ୟ, ଗଦା ଯୁଦ୍ଧ ଆରମ୍ଭ କର। ଦୁର୍ଯ୍ୟୋଧନ, ଭୀମ, ଆରମ୍ଭ କର। ଭୀମ କୁଆଡ଼େ ଗଲା? ଭୀମ, ଏବେ ତୁମେ ପ୍ରହାର କର। ଆହା, ଅଦ୍ଭୁତ ଏ ଭୀମର ଶକ୍ତି। ଏବେ ଧନୁର୍ବିଦ୍ୟାର ଶିକ୍ଷା ଆରମ୍ଭ କରାଯାଉ। ସ୍ତମ୍ଭ ଉପରେ ପକ୍ଷୀ ଦେଖାଯାଉଛି ନା? ଆଉ ତମମାନଙ୍କର ଲକ୍ଷ୍ୟ ପକ୍ଷୀର ଆଖି। ଯୁଧିଷ୍ଠିର, ପ୍ରଥମେ ତୁମେ ଲକ୍ଷ୍ୟ ଭେଦ କରିବା ପାଇଁ ପ୍ରସ୍ତୁତ ହୁଅ। କ'ଣ କ'ଣ ଦେଖାଯାଉଛି ତୁମକୁ?
ପକ୍ଷୀ ଏବଂ ସ୍ତମ୍ଭର ଉପର ଭାଗ।
ଆଚ୍ଛା, ଏତେ ସବୁ ଦେଖାଯାଉଛି। ଯାଅ, ଫେରି ଯାଅ ଆଉ ମନ ଦେଇ ଅଭ୍ୟାସ କର। ଦୁର୍ଯ୍ୟୋଧନ, ପ୍ରୟାସ କରିବ?
ଅବଶ୍ୟ ଗୁରୁଦେବ।
ତୁମକୁ କ'ଣ ଦେଖାଯାଉଛି?
ପକ୍ଷୀ ତ ମତେ ଦେଖାଯାଉଛି, ଆଉ ଭ୍ରାତା ଯୁଧିଷ୍ଠିର ଯାହା ଦେଖିଛନ୍ତି ତାଠୁ ମତେ ବେଶୀ ଦେଖାଯାଉଛି। ଆକାଶର ମେଘ ବି ଦେଖାଯାଉଛି।
ମେଘ ଦେଖାଯାଉଛି? ବାহ, କ'ଣ ଆଉ କହିବି, ତୁମର ଲକ୍ଷ୍ୟ ତ ଆହୁରି ଦୁର୍ବଳ। ଅର୍ଜୁନ, ଏବେ ତୁମେ।
ଯଥା ଆଜ୍ଞା ଗୁରୁଦେବ।
ତୁମକୁ କ'ଣ ଦେଖାଯାଉଛି?
ମତେ କେବଳ ଦେଖାଯାଉଛି ପକ୍ଷୀର ଆଖିର ଡୋଳା।
ଆଉ କିଛି ନୁହେଁ?
କିଛି ନୁହେଁ ଗୁରୁଦେବ।
ବାଣ ଚଳାଅ। ଦେଖିଲ ଶିଷ୍ୟଗଣ, ଅର୍ଜୁନ କେତେ କୌଶଳରେ ଲକ୍ଷ୍ୟ ଭେଦ କଲା। ଏହି ଲକ୍ଷ୍ୟକୁ ଭେଦ କରିପାରିଲା, ଜାଣିଛ କାହିଁକି? ତାର ଏକାଗ୍ରତା କେବଳ ଆଖି ଉପରେ ଥିଲା, ଅନ୍ୟତ୍ର ନୁହେଁ। ଏହି ଲକ୍ଷଣ ଶ୍ରେଷ୍ଠ ଧନୁର୍ଧାରୀର। ଯଶସ୍ୱୀ ଭବ ଅର୍ଜୁନ।
ଦୁର୍ଯ୍ୟୋଧନର ଈର୍ଷା ଆହୁରି ବଢ଼ିବାକୁ ଲାଗିଲା। ଦ୍ରୋଣଙ୍କର ସମସ୍ତ ଶିଷ୍ୟଙ୍କଠାରୁ ଅର୍ଜୁନ ହିଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ତା ଛଡ଼ା ଆଉ ଚାରି ପାଣ୍ଡବ ବି ଭିନ୍ନ ଭିନ୍ନ କଳାରେ ଶ୍ରେଷ୍ଠତା ପ୍ରାପ୍ତ କରିବାରେ ସଫଳ ଥିଲେ। ସମୟର ଚକ୍ର ଘୂରି ବୁଲୁଥିଲା, ଆଉ ତା ସହ ବଢ଼ି ଚାଲିଥିଲା କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଘୃଣାର ମାତ୍ରା। କୌରବଙ୍କର ଜଣେ ଧୃତ ମାମୁଁ ଥିଲେ ଶକୁନି, ଯିଏ ତାଙ୍କ ମାତା ଗାନ୍ଧାରୀଙ୍କ ଭ୍ରାତା ଥିଲେ। ଶକୁନି ନିଜ କୁଟିଳ ବୁଦ୍ଧିର ପୁରା ପୁରା ପ୍ରୟୋଗ ପ୍ରତି କ୍ଷେତ୍ରରେ କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ ଘିଅରେ ନିଆଁ ପକାଇବା ଭଳି କାର୍ଯ୍ୟ କରୁଥିଲେ।
ମାମାଶ୍ରୀ, ରାଜ୍ୟର ଶାସନ ଭାର ଆମ ହାତରେ। ମୋର ମିତ୍ର କର୍ଣ୍ଣ ବଡ଼ ଧନୁର୍ଦ୍ଧର। ଆମର ସମ୍ମିଳିତ ଶକ୍ତିକୁ କେହି ସାମ୍ନା କରିପାରିବେନି। ପାଣ୍ଡବମାନଙ୍କ ମୁଣ୍ଡ ତଳକୁ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଅବୁଝା ବାଳକ ତୁ, ନିଜ ଶକ୍ତିକୁ ଆବଶ୍ୟକତା ଠାରୁ ଅଧିକ ଭାବନା। ତାଙ୍କୁ କମଜୋରି ବୋଲି ଜମା ଭାବିବୁନି। ତୋର ମଙ୍ଗଳ ଏଇଥିରେ ଯେ ପାଣ୍ଡବଙ୍କୁ ମୂଳରୁ ନଷ୍ଟ କରିଦିଏ।
ମାମାଶ୍ରୀ, ଏ କେମିତି ସମ୍ଭବ ହେଇପାରିବ?
ଏକଥା ଭାବିବା ମୋ କାମ। ଜଣେ ବାସ୍ତୁକାରକୁ ଡାକିଛି ମୁଁ। ଏମିତି ଯୋଜନା ଅଛି ଯୋଉଥିରେ ସେମାନେ ମୂଳ ପୋଛ ହେଇଯିବେ।
ସିଏ ଏମିତି କଣ କରିପାରିବ?
ତା ଦ୍ୱାରା ଏମିତି ଏକ ରାଜଭବନର ନିର୍ମାଣ କରିବା ଯୋଉଥିରେ ପାଣ୍ଡବ ଯେତେବେଳେ ବସବାସ କରିବେ ସେ ଭବନକୁ ଜଳେଇ ଦିଆଯିବ।
ତମେ ପାଣ୍ଡବଙ୍କୁ କଣ ଏତେ ମୂର୍ଖ ଭାବୁଛ ଯେ ସେମାନେ ନିଜେ ନିଜେ ଜାଲ ଭିତରେ ଫସିଯିବେ?
ଭଣଜା, ଧୈର୍ଯ୍ୟ ଟିକେ ଧର, ଆଗକୁ ଦେଖ ମୋ ଯୋଜନା କଣ କାମ କରୁଛି। ମୋ ସାଥିରେ ଆସେ।
ଜଣା ନାହିଁ କଣ କରିବାକୁ ଚାହୁଁଛନ୍ତି।
ଯୁବରାଜ, ଏ ହେଉଛି ମହଲର ମାନଚିତ୍ର। ସଭା କକ୍ଷ, ପ୍ରକୃତିର ରସପାନ କରିବା ପାଇଁ ଏ ଝରକା।
ବାସ୍ ଏତିକି କୁହ, ୟାକୁ ଜଳିବା ପାଇଁ କେତେ ସମୟ ଲାଗିବ?
ମାନଚିତ୍ର ତ ଅତି ସୁନ୍ଦର, ବାସ୍ତୁଶାସ୍ତ୍ରର ଚମତ୍କାର। ହେଲେ ଆମର ଆବଶ୍ୟକତା ହେଉଛି ଯେ ଯେମିତି ଅଗ୍ନି ଲାଗିବ ସମସ୍ତ ରାଜଭବନ କ୍ଷଣିକ ଭିତରେ ଜଳିଯାଇ ଭସ୍ମ ହେଇଯିବ।
ଲୋକମାନେ ତ ଗୃହରେ ନିଆଁ ନ ଲାଗିବା ପାଇଁ ବିନିମୟ କରିଥାନ୍ତି, ଆଉ ଆପଣ ଚାହୁଁଛନ୍ତି କ୍ଷଣିକ ଭିତରେ ଜଳି ଭସ୍ମ ହେଇଯାଉ? କାହିଁକି?
ଇଏ ଟିକେ ଅଧିକ ଉତ୍ସୁକତା ଦେଖାଉଛି, ୟାର ମୁଣ୍ଡ କାଟି ଦିଆଯାଉ।
ରହ, ଶୁଣ ମୋର ବନ୍ଧୁ, କଣ ତମେ ଏମିତି କିଛି କରିପାରିବ ଯେ ଭବନ ଦେଖିବାକୁ ପୁରା ସାମାନ୍ୟ ହେଇଥିବ ଆଉ ଲୋକ ଦେଖୁ ଦେଖୁ ରହିବାକୁ ଭଲ ପାଇବେ, କିନ୍ତୁ ସମସ୍ତ ଭବନରେ ଜଉର ଲେପନ କରାଯାଇଥିବ, ଯୋଉଥିରେ ନିଆଁ ଲାଗିବା ମାତ୍ରେ ତୁରନ୍ତ ଜଳି ପାଉଁଶ ହେଇଯିବ?
ସେଥିରେ ରହିବେ କିଏ?
ଏବେ ତୁମେ ଆବଶ୍ୟକତା ଠାରୁ ଅଧିକ ପ୍ରଶ୍ନ କରୁଛ ବନ୍ଧୁ। ମୁଁ ଯେତିକି କହିଲି ସେତିକି କରିପାରିବ କି ନାହିଁ କୁହ।
ଏମିତି ଭବନ ନିର୍ମାଣ କଠିନ କାମ ନୁହେଁ, କିନ୍ତୁ ମୁଁ ବୁଝିପାରୁନି ଆପଣମାନେ କ'ଣ ଚାହୁଁଛନ୍ତି।
ତାର ଆବଶ୍ୟକତା ବି ନାହିଁ। ଏ କାମ ପାଇଁ ତମକୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ ଯେତେବେଳେ ତମ କାମଟା ସମ୍ପୂର୍ଣ୍ଣ ହେଇଯିବ।
କ'ଣ ସହସ୍ର ମୁଦ୍ରା? ଏତିକି ତ ମୋ ଜୀବନ ସାରା ବି ରୋଜଗାର କରିପାରିବିନି। କୁହନ୍ତୁ କେବେଠୁ ଆରମ୍ଭ କରିବି?
ତୁରନ୍ତ। ତମକୁ ସେ ସ୍ଥାନକୁ ନେବା ପାଇଁ ଆମ ରଥ ପ୍ରସ୍ତୁତ ଅଛି, ଯାଅ ଆରମ୍ଭ କର।
ଜାଣିଛ, ଆମକୁ ଶୀଘ୍ର ବାରଣାବର୍ତ୍ତ ଯିବାକୁ ପଡ଼ିବ। ମହାରାଜାଙ୍କର ଏଇ ଇଚ୍ଛା, ସେ ଆମର ରାଜ୍ୟାଭିଷେକ କରିବାକୁ ଚାହୁଁଛନ୍ତି।
ଏତେ ସଦ୍ବୁଦ୍ଧି ଆସିଗଲା କେମିତି ତାଙ୍କର? ଚାଲ ଠିକ ଅଛି, ରାଜା ହେଇଗଲେ ଆମେ।
ଭ୍ରାତା ଭୀମ, ଅଧିକ ପ୍ରସନ୍ନ ହେବାର ଆବଶ୍ୟକତା ନାହିଁ। ଅପେକ୍ଷା ତ କର ଆଗକୁ କ'ଣ ହେଉଛି। ଏହା ଏକ ଷଡ଼ଯନ୍ତ୍ର ବି ହେଇପାରେ ଆମକୁ ରାଜଧାନୀଠୁ ଦୂରରେ ରଖିବା ପାଇଁ।
ଅର୍ଜୁନ, ଜ୍ୟେଷ୍ଠ ପିତାଶ୍ରୀଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ଆମମାନଙ୍କ ପାଇଁ ସେ ରାଜଭବନର ନିର୍ମାଣ ମଧ୍ୟ କରୁଛନ୍ତି।
ମତେ ତ ଏହା ଏକ ଷଡ଼ଯନ୍ତ୍ର ହିଁ ଲାଗୁଛି। ମନେ ପକାନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ଆମ ପାଇଁ କିଛି ଭଲ କାମ କରିନାହାନ୍ତି।
ସେଠିକି ଯାଇକି ଦେଖିବା, କିଛି ଗଡ଼ବଡ଼ ଯଦି ହୁଏ ଆମେ ସାମ୍ନା କରିପାରିବା।
ହଁ, ଆମେ ସମସ୍ତେ ସେଠାକୁ ଯିବା।
ରୁହ, ରଥକୁ ଅଟକାଅ। ଇଏ ତ ଦାଦା ବିଦୁର।
ଧ୍ୟାନ ଦେଇ ଶୁଣ, ବେଶୀ କଥା ହେବାର ସମୟ ନାହିଁ। ତୁମେମାନେ ଏବେ ସଙ୍କଟରେ। ଇଏ ବହୁତ ବଡ଼ ଷଡ଼ଯନ୍ତ୍ର।
କହିଥିଲି ନା ମୁଁ।
ପାଦ ପାଦରେ ବିପଦ ଅଛି, ସତର୍କ ରହିବ। ସେ ଭବନ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଖୋଜିବ। ବାହାରକୁ ବାହାରିବା ପାଇଁ ସେ ଗୋଟିଏ ମାତ୍ର ମାର୍ଗ। ଏହାକୁଠୁ ଅଧିକ କିଛି ମୁଁ କହିପାରିବିନି।
କୁନ୍ତି ମାତାଙ୍କର ଜୟ, କୁନ୍ତି ମାତାଙ୍କର ଜୟ, କୁନ୍ତି ମାତାଙ୍କର ଜୟ।
ବାহ, ବିଶାଳ ଭବନ ଇଏ।
ଆପଣଙ୍କୁ ତ ବିପଦରେ ବି ସବୁକିଛି ବିଶାଳ ଲାଗୁଛି। ଆପଣ ଆବଶ୍ୟକତାଠୁ ଅଧିକ କହୁଛନ୍ତି।
ବାରଣାବର୍ତ୍ତରେ ଆପଣଙ୍କୁ ସ୍ୱାଗତ କୁମାର, ସ୍ୱାଗତ ମହାରାଣୀ। ଆପଣ ସୁନ୍ଦରତାର ଗୋଟିଏ ଅଦ୍ଭୁତ ନମୁନା ଦେଖୁଛନ୍ତି, ଯାହା ମୁଁ ତିଆରି କରିଛି ଆପଣଙ୍କ ସୁବିଧା ପାଇଁ, ପୁରାପୁରି ନୂଆ। ଆସନ୍ତୁ ଦେଖନ୍ତୁ।
ଅବଶ୍ୟ।
ଆସନ୍ତୁ।
ଅଦ୍ଭୁତ ଇଏ।
କ'ଣ କହୁଛନ୍ତି ରାଜକୁମାର? ସତରେ ବହୁତ ସୁନ୍ଦର ଏ ସ୍ଥାନ ନା?
ହଁ, ଦେଖୁଛି।
ବାସ୍ତୁକଳାର ଅଦ୍ଭୁତ ଉଦାହରଣ ତ ଆପଣମାନଙ୍କ ପାଇଁ।
ଅବଶ୍ୟ କିଛି ଷଡ଼ଯନ୍ତ୍ର ଅଛି ଏଥିରେ। କର୍ପୂରର ଗନ୍ଧ ଆସୁଛି। ବାସ୍ତୁକାର କହୁଛି କି ଇଏ ରଙ୍ଗର ଗନ୍ଧ, କିନ୍ତୁ ମୋର ତା କଥା ଉପରେ ବିଶ୍ୱାସ ନାହିଁ। ମନେ ଅଛି ନା ମାମୁଁ ବିଦୁର କ'ଣ କହିଥିଲେ? ଷଡ଼ଯନ୍ତ୍ର, ସୁଡ଼ଙ୍ଗ, ଷଡ଼ଯନ୍ତ୍ର, ସୁଡ଼ଙ୍ଗ।
କ'ଣ ଆମେ ସୁଡ଼ଙ୍ଗକୁ ପୂରଣ କରିପାରିବା?
କରିବାକୁ ତ ପଡ଼ିବ। ଅଳ୍ପ ଆଲୋକ ଥିଲେ ଶୀଘ୍ର କାର୍ଯ୍ୟ ସରିଥାନ୍ତା।
ଯେମିତି ସେମାନେ ଶୋଇପଡ଼ିବେ, ଆମେ ନିଆଁ ଲଗାଇଦେବା।
ହେଲେ ସ୍ୱାମୀ, ନିଆଁ ଲଗେଇଲା ପରେ ଆମେ କେମିତି ବଞ୍ଚି ଯାଇପାରିବା?
ସେସବୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେସବୁ ମୋ ଉପରେ ଛାଡ଼ିଦିଅ। ମୁଁ ତାର ବ୍ୟବସ୍ଥା କରିସାରିଛି।
ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ସୁଡ଼ଙ୍ଗ ଖୋଜିବାକୁ ହବ। ସେମାନେ କୋଉଠି ସୁଡ଼ଙ୍ଗ ଖୋଜୁଛନ୍ତି ଆମକୁ କିଛି ଶବ୍ଦ ବି ଶୁଣାଯାଉନି। ଆମକୁ ଚାରିଆଡ଼େ ଖୋଜିବାକୁ ପଡ଼ିବ।
ହେ, ଏଠିକି ଆସ, ଶୁଣ।
ଜଲ୍ଦି କର,
ଜଲ୍ଦି କର।
ଆରେ, ଏ ପାଣି କୋଉଠୁ ଆସୁଛି? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି ମାତେ?
ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମୁଁ ସେ ପୁଷ୍ପକୁ ତୋଳି ଆଣିଲି, ଜଳର ସ୍ତର ତଳକୁ ଚାଲିଗଲା। ଏହା ଦେଖି ମୁଁ ଚିନ୍ତିତ ଅଛି।
ମୁଁ ଟିକେ ଦେଖେ। ସତ କହିଲେ ଆପଣ।
ଓ, ଏଇ କମ୍ପନ କ'ଣ? ଭୂମିକମ୍ପ ହେଉଛି କି?
ଓ, ଜଳର ଏତେ ଭାରି ସ୍ରୋତ, ଲାଗୁଛି ଆମେ ଜଳାଶୟ ତଳେ ଅଛୁ। ଚାଲ ବାହାରି ଯିବା ଏଠୁ, ଚାଲ।
ହଁ, ଚାଲନ୍ତୁ। ଜଳ ଜୋରରେ ତଳକୁ ଖସୁଛି। ୟାରି ତଳେ ସୁଡ଼ଙ୍ଗ ଖୋଳୁଛନ୍ତି ବୋଧେ। ଭ୍ରାତାଶ୍ରୀ, ଏଇଠି ରାସ୍ତା ଅଛି। ମାତାଶ୍ରୀଙ୍କୁ ନେଇକି ଆପଣ ତଳକୁ ଆସିଯାଆନ୍ତୁ।
ଖୁବ୍ ସତର୍କ ଭୀମ।
ଅର୍ଜୁନ, ନକୁଳ,
ଚାଲ ଚାଲ, ମାତାଶ୍ରୀ ନେଇ ଚାଲ।
ମାତାଶ୍ରୀ, ଆସନ୍ତୁ।
ଦେଖିକି
ଭ୍ରାତାଶ୍ରୀ, ମାତାଶ୍ରୀଙ୍କୁ ନେଇକି ଚାଲନ୍ତୁ।
ଚାଲ ଚାଲ ଶୀଘ୍ର ଚାଲ, ମାତାଶ୍ରୀ, ଶୀଘ୍ର ଚାଲ।
ଚାଲ, ଆଗେଇ ଚାଲ। ଆମକୁ ଏଠୁ ବାହାରିବାକୁ ହବ।
ଯାହା ହଉ ବାହାରକୁ ଆସିଗଲେ। ମାତାଶ୍ରୀ, ଏଇଠି ନୌକା ଗୋଟେ ଅଛି। ଆସନ୍ତୁ ଦେଖିକି।
ହଁ। ଶୁଣ ଶୁଣ ଶୁଣ, ଅତ୍ୟଧିକ ଦୁଃଖର ଘଟଣା। ସବୁ ପାଣ୍ଡବ କୁମାର ମହାରାଣୀ କୁନ୍ତୀଙ୍କ ସହିତ ନୂଆ ଭବନରେ ଅଗ୍ନିକାଣ୍ଡର ଶିକାର ହୋଇଗଲେ। ସମ୍ପୂର୍ଣ୍ଣ ରାଜ୍ୟରେ ଏକ ମାସ ପାଇଁ ଶୋକ ପାଳନ କରାଯିବ। ନା କୌଣସି ଉତ୍ସବ ହବ, ନା କୌଣସି ରାଜକାର୍ଯ୍ୟ ହବ।
ଭ୍ରାତା ଭୀମ, କିଛି ଶୁଣିଲେ ଆପଣ?
ଏହାର ପ୍ରତିଶୋଧ ମୁଁ ତାଙ୍କ ରକ୍ତର ଗୋଟେ ଗୋଟେ ବୁନ୍ଦାରୁ ନେବି।
ଘଟଣା।
ଶାନ୍ତ ରୁହ ଭ୍ରାତା।
କୁମାର ମହାରାଣୀ ନୂଆ ଭବନରେ
କେମିତି ଶାନ୍ତ ରହିବି? ଶାନ୍ତି ଶବ୍ଦରୁ ତ ବିଶ୍ୱାସ ଉଠିଗଲାଣି। ପ୍ରତିଶୋଧ ଅବଶ୍ୟ ନିଆଯିବ।
ଏକ ମାସ କରାଯିବ।
ଠିକ କହିଛନ୍ତି ଭ୍ରାତା।
ଏ ସହାୟତା ପାଇଁ ମୁଁ ତୁମ ନିକଟରେ ଋଣୀ।
ଲଜ୍ଜିତ କରନ୍ତୁନି, ଇଏ ତ ମୋର କର୍ତ୍ତବ୍ୟ ଥିଲା। ମୋତେ କାହାକୁ ସହାୟତା କଲେ ବହୁତ ଖୁସି ମିଳିଥାଏ।
କିନ୍ତୁ ଆପଣ ଚିନ୍ତିତ ଲାଗୁଛନ୍ତି, ଆଉ ଏ ଗାଁରେ ତ ସମସ୍ତେ ଚିନ୍ତିତ ଲାଗୁଛନ୍ତି।
ଏହାର କାରଣ ହେଲା ଗୋଟେ ଭୟାନକ ରାକ୍ଷସୀ। ସେ ଗୋଟେ ଗୁମ୍ଫାରେ ରହୁଛି, ସେଇଠି।
ବିସ୍ତାର କରି କୁହ।
ଗୋଟିଏ ବିକଟାଳି ରାକ୍ଷସୀ ଶହ ଶହ ଲୋକଙ୍କ ଭୋଜନ ଖାଇଯାଉଛି। ପ୍ରତିଦିନ ତା ପାଇଁ ବହୁତ ଖାଦ୍ୟ ଆଉ ଜଣେ ଜୀବିତ ମନୁଷ୍ୟ ଦରକାର।
ଖାଦ୍ୟ ସାମଗ୍ରୀ ନେଇକି ଯିବାକୁ?
ନାଇଁ ଆଜ୍ଞା, ସିଏ ମନୁଷ୍ୟକୁ ବି ଖାଇଥାଏ। ଆଉ ଆଜି ମୋ ପରିବାରର ପାଳି ପଡ଼ିଛି।
ଓ, ଏମିତି କଥା। ଗାଁରେ ସମସ୍ତଙ୍କୁ କହିଦିଅ ଆଜିଠୁ ସବୁ ନିର୍ଭୟରେ ରହିବେ। ସିଏ ଅଛି କୋଉଠି?
ଦକ୍ଷିଣ ଦିଗ ପାହାଡ଼ ଉପରେ।
ଭୋଜନର ବ୍ୟବସ୍ଥା କରନ୍ତୁ। ଆଉ ଆଜି ଭୋଜନ ନେଇ ମୁଁ ନିଜେ ଯିବି। ଏବେ ସେ ରାକ୍ଷସୀକୁ କୋଉଠି ଖୋଜିବି?
ତୁ ତ ସମୟ ପୂର୍ବରୁ ଆସିଗଲୁ ରେ। ମୋ ମନ ପସନ୍ଦ ଖାଦ୍ୟ କଚୁଡ଼ି, ଜିଲାପି, କମଳା, ଗୋଲ ଗୋଲ ମିଠା, ବହୁତ ଗୁଡ଼ାଏ ଭାତ ସହ ଆଣିଛୁ ନା ରେ? ମହୁ ଆଉ ମଦିରା ଆଣିଛୁ ନା?
ହଁ ହଁ, ପେଟ କାଙ୍ଗାଳି, ମୁଁ ତୋ ପାଇଁ ସବୁ ଆଣିଛି।
କ୍ରୋଧ କଣ ପାଇଁ ରେ? ବା ବା ବା, ତୋ ହାତ ଆଉ ତୋ ଗୋଡ଼ ତ ମାଂସାଳ ଭଳି ଲାଗୁଛି ରେ। ଗତ ଥର ତମେ ଜଣେ ବୃଦ୍ଧ ବ୍ରାହ୍ମଣକୁ ପଠେଇଥିଲ, ତାକୁ ଖାଇବା ପୂର୍ବରୁ ମତେ ତାକୁ ଖୁଆଇକି ମୋଟା କରିବାକୁ ପଡ଼ିଲା। ହେଲେ ତତେ ଦେଖିକି ତ ମନ ଖୁସି ହେଇଗଲା। ଆଚ୍ଛା, ମୁଁ ତତେ କେମିତି ଖାଇବି କହ କହ, ଜିଅନ୍ତା ନା ମାରିବା ପରେ?
ଏଇ କଥା ତ ତତେ ଭାବିବାକୁ ପଡ଼ିବ ମାଇ ହାତୀ।
ଏବେ ନୁହେଁ, ଏବେ ତ ମତେ ବେଶୀ ଭୋକ ଲାଗିନି। ଏବେ ଏବେ ମେଣ୍ଢା ସହ ଜଗୁଆଳିକୁ ବି ଖାଇକି ଆସିଛି ମୁଁ। ଟିକିଏ ପରେ ଆସୁଛି ଏ ସବୁ କିଛି ଆଉ ତତେ ଖାଇବା ପାଇଁ। ସେଇଥିପାଇଁ ଏଇଠି ମତେ ପ୍ରତୀକ୍ଷା କର।
ହଉ ଲୋ ଶାଗୁଣାର ମା, ମୁଁ ଏଇଠି ଅପେକ୍ଷା କରିଛି।
ବାଳକ, ତୁ ମୋର ଅପମାନ କରୁଛୁ ନା ମୋର ପ୍ରଶଂସା? ମୁଁ ତୋ କଥା ବୁଝିପାରୁନି।
ମୁଁ ତମ ସହ ଦୁଃସାହସ କାହିଁ କରିବି ଶୈତାନର ଆଈ? ମୁଁ ତ ତମକୁ ସମ୍ମାନ ଦେଇକି କହୁଛି।
ମତେ ଏବେ ବହୁତ ଭୋକ ଲାଗିଲାଣି। ଆରେ, ମୋ ଖାଦ୍ୟ ସବୁ କୁଆଡ଼େ ଗଲା?
ଆଜି ମତେ ମୋ ମନ ପସନ୍ଦର ଖାଇବା ମିଳିଲା। ଆହା।
ଆତ୍ମତୃପ୍ତି ହେଇଗଲା।
ମୋ ଖାଦ୍ୟ ସବୁ ତୁ ଖାଇଗଲୁ? ଏମିତି କରିବାକୁ ତୋର ସାହସ କେମିତି ହେଲା?
ଏତେ ରାଗୁଛ କଣ ପାଇଁ? ମୁଁ ତମ ଭୋଜନ ଖାଇଦେଲି, ତୁମେ ମତେ ଖାଇଦିଅ। କଥା ତ ସେଇ ଏକା ନା, ନା କଣ?
ନିଜକୁ ବହୁତ ବୁଦ୍ଧିମାନ ଭାବୁଛୁ କି?
ମୁଁ କେବଳ ବୁଦ୍ଧିମାନ ନୁହଁ, ଶକ୍ତିଶାଳୀ ମଧ୍ୟ। ମୂର୍ଖ, ତୋର ଅନ୍ତିମ ସମୟ ଆସିଗଲା। ଉପରବାଲାକୁ ମନେ ପକା।
ଧନ୍ୟବାଦ ସ୍ୱାମୀ, ଆପଣ ମୋତେ ଅଭିଶାପରୁ ମୁକ୍ତି ଦେଇଦେଲେ।
କେମିତି ଅଭିଶାପ?
ମୁଁ ଜଣେ ରାଜକୁମାରୀ। ଥରେ ମୁଁ ଜଣଙ୍କୁ ପରିହାସ କରିଥିଲି।
କେମିତିକା?
ମୁଁ ତାଙ୍କୁ ଜଣେ ମୂର୍ଖ ଭାବିଥିଲି, କିନ୍ତୁ ସେ ବେଦର ପ୍ରକାଣ୍ଡ ବିଦ୍ୱାନ ଥିଲେ। କିନ୍ତୁ ସେ ଜ୍ଞାନୀ ହେବା ସହିତ ସେ ଋଷି ବହୁତ କ୍ରୋଧିତ ବି ଥିଲେ। ସେ କହିଲେ, ତୋର ନିଜର ସୁନ୍ଦରତା ଉପରେ ବହୁତ ଅଭିମାନ ଅଛି, ଆଉ ତୁ ମୋର ଉପହାସ କରିଛୁ। ତତେ ଅଭିଶାପ ଦଉଛି। ଦୁଷ୍ଟ ରାଜକୁମାରୀ, ଏଇ ମୁହୂର୍ତ୍ତରେ ତୁ ବିକଟାଳ ରାକ୍ଷସୀ ହେଇଯା।
ଆଚ୍ଛା, ତାପରେ କଣ ହେଲା?
3 ଦିନ ଯାଏଁ ମୁଁ କାନ୍ଦି କାନ୍ଦି ତାଙ୍କୁ କ୍ଷମା ମାଗିଲି। ଶେଷରେ ତାଙ୍କୁ ଦୟା ହେଲା। ସିଏ କହିଲେ, ଏ ଅଭିଶାପର ମୁକ୍ତି ସେବେ ସମ୍ଭବ ହବ ଯେବେ ତୋର ବଦ୍ଧ ଜଣେ ମହାନ ଯୋଦ୍ଧା ହାତରେ ହବ।
ଠିକ ଅଛି, ଏବେ ତୁମେ ଯୁଆଡ଼େ ଯିବାକୁ ଚାହୁଁଛ ଚାଲିଯାଅ, କିନ୍ତୁ ମନେ ରଖିବ, ଏବେ ଆଉ କୌଣସି ଋଷିଙ୍କୁ କେବେ ଉପହାସ କରିବନି।
ସିଏ ଏକଥା ବି କହିଥିଲେ ସେ ବୀରଙ୍କ ସହିତ ମୋର ବିବାହ ହବ।
ଏମିତି କହିଥିଲେ ସିଏ?
ହଁ, ମୋ ସ୍ୱାମୀ, ସ୍ପଷ୍ଟ ଭାବରେ ସେ ଏଇଆ ହିଁ କହିଥିଲେ। ଏବେ ତ ମୁଁ ବି ସେଇଆ ଚାହୁଁଛି।
ଠିକ ଅଛି, ମୋର କୌଣସି ଆପତ୍ତି ନାହିଁ। ତମେ ତ ବହୁତ ସୁନ୍ଦରୀ, ଆଉ ତମେ ରାଜବଂଶର ମଧ୍ୟ।
ଭୀମ ବିବାହ କରି ତାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଲେ।
କହିଦଉଛି, ଦେଖ, ଋଷି ଭଳିଆ ମତେ କେବେ
ଆଉ ଚାରି ଭାଇ ତାଙ୍କର ଫେରିବା ବାଟକୁ ଚାହିଁ ବସିଥିଲେ। ସେତେବେଳେ ଗୋଟିଏ ଅବସର ଆସିଲା। ପାଞ୍ଚାଳର ନରେଶ ଦ୍ରୁପଦ ତାଙ୍କର ସୁନ୍ଦରୀ କନ୍ୟା ପାଞ୍ଚାଳୀ ପାଇଁ ସ୍ୱୟଂବର ରଚିଥିଲେ, ଯେଉଁଥିରେ ଧନୁର୍ବିଦ୍ୟାର ପ୍ରତିଯୋଗିତା ରଖିଥିଲେ। ଦେଶର ସମସ୍ତ ଜଣାଶୁଣା ଯୋଦ୍ଧାଗଣ ସେଠାକୁ ଆସିଥିଲେ। ପାଣ୍ଡବ ମଧ୍ୟ ବେଶ ବଦଳାଇ ସେଠାରେ ପହଞ୍ଚିଲେ।
ସବୁ ବୀରଙ୍କୁ ସ୍ୱାଗତ। ଏ ପ୍ରତିଯୋଗିତାର ନିୟମ ହେଲା, ଏ ଧନୁ ଉଠେଇ ସେଥିରେ ତୀର ଲଗେଇ ତଳେ ପ୍ରତିବିମ୍ବକୁ ଦେଖି ଉପରେ ବୁଲୁଥିବା ମାଛର ଆଖିକୁ ଲକ୍ଷ୍ୟ କରିବେ। ଯିଏ ଲକ୍ଷ୍ୟ ଭେଦ କରିବେ, ମୋ ପୁତ୍ରୀ ପାଞ୍ଚାଳୀ ତାଙ୍କୁ ବରଣ କରିବେ।
କଳିଙ୍ଗ ନରେଶ, ବିଦେହ ନରେଶ,
ପ୍ରତିଯୋଗିତା କ'ଣ ଅଧିକ କଠିନ?
କୌଶଲ୍ୟ ନରେଶ, ହସ୍ତିନାପୁର ନରେଶ।
ଲକ୍ଷ୍ୟଭେଦ ହେଇଗଲା। ବିବାହ ପାଇଁ ଘୋଷଣା କର।
ଏହା ତ ଉଚିତ ନୁହେଁ ମହାରାଜ।
କ'ଣ ଉଚିତ ନୁହେଁ?
ନିୟମ ଅନୁସାରେ ଇଏ ମାଛର ଆଖିକୁ ମାରିବାର ଥିଲା, ଯାହା ଇଏ କରିପାରି ନାହାନ୍ତି।
କିଏ ତମେ?
ଜଣେ ନାଗରିକ।
ତମର ଏମିତି କହିବାର କୌଣସି ଅଧିକାର ନାହିଁ, ନିଜେ ଯଦି ଲକ୍ଷ୍ୟ ଭେଦ ନ କରିଛ।
ଯଦି ଆପଣ ପ୍ରତିଯୋଗିତା ପାଇଁ ଆଜ୍ଞା ଦେବେ, ତେବେ ମୁଁ ପ୍ରୟାସ କରିବି।
କାହିଁକି ନୁହେଁ? ଧନୁ ଉଠାଅ ଯୁବକ। ଏଠି ବୀରତ୍ୱକୁ କୂଳଠାରୁ ଅଧିକ ଗୁରୁତ୍ୱ ଦିଆଯାଏ ଯୁବକ।
ଇଏ ତ ମୋତେ ଜଣାଶୁଣା ଲାଗୁଛି।
ଜାଣିଥିଲି ଏଭଳି ଅପମାନ କେବଳ ସେଇମାନେ କରିପାରିବେ ମୋର, ଜାଣିଥିଲି ମୁଁ।
କଣ ହେଲା ଭଣଜା?
ଅନର୍ଥ।
କଣ କହୁଛୁ ତୁ?
ସେ ପାଞ୍ଚ ଜଣ ମୋର ଶତ୍ରୁ ମରି ନାହାନ୍ତି।
ଏମିତି କାହିଁକି କହୁଛୁ? ସେ ତ ଜଳି ଯାଇଛନ୍ତି।
ଏମିତି ଧନୁର୍ବିଦ୍ୟା, ଆଶ୍ଚର୍ଯ୍ୟ ଲକ୍ଷ୍ୟ ଭେଦ, ଯାହା କୁହ ପଛେ ସେ ଅର୍ଜୁନ ହିଁ ଥିଲା, ସେ ଅର୍ଜୁନ ହିଁ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। ମାମାଶ୍ରୀ, ଭ୍ରମରେ ରୁହନ୍ତୁନି। ପାଣ୍ଡବ ଜୀବିତ ଅଛନ୍ତି, ସେ ଜୀବିତ ଅଛନ୍ତି, ସେ ଜୀବିତ ଅଛନ୍ତି।
କିନ୍ତୁ ଏ ସମ୍ଭବ ନୁହେଁ, ପ୍ରମାଣ ବି ଅଛି। ସେମାନେ ଜିଅନ୍ତା ଜଳି ମରିଯାଇଥିଲେ। ମୁଁ ତାଙ୍କ ମୃତ୍ୟୁ ଶରୀର ବି ଦେଖିଛି।
ସେଇଠି ତ ଭୁଲ ହେଇଗଲା। ତମେ ଜଳି ଯାଇଥିବା ଶରୀର ଦେଖିଥିଲ, ତମେ କେମିତି ନିଶ୍ଚିତ ଭାବରେ କହିପାରିବ ସେମାନେ ପାଣ୍ଡବ ଥିଲେ?
ତାହେଲେ ସେ ଶରୀର ଗୁଡାକ କାହାର ଥିଲା?
ସେଇଟା ମୁଁ କେମିତି ଜାଣିବି? ହେଇପାରେ ସେମାନେ ଭବନର ଶ୍ରମିକ ହେଇଥିବେ। ଆମ ସହିତ ଧୋକା ହେଇଛି।
ଓ, ସେ ଲମ୍ପଟକୁ ତ ମୁଁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ବି ଦେଇଥିଲି।
ମାମାଶ୍ରୀ, ତମେ ବୁଢା ହେଇଗଲଣି, ତମର ଯୋଜନା କିଛି କାମ କରୁନି। ଆରେ ମାମାଶ୍ରୀ, ଆପଣ ଏବେ ତ କିଛି ଉପଯୁକ୍ତ ଯୋଜନା କରନ୍ତୁ।
ଘୃଣାକୁ କମ୍ କର ଦୁର୍ଯ୍ୟୋଧନ।
ଯଦି ପାଣ୍ଡବ ଜୀବିତ ଅଛନ୍ତି, ତେବେ ସେମାନଙ୍କୁ ସ୍ୱାଗତ କରି ହସ୍ତିନାପୁରକୁ ନେଇ ଆସିବା ଉଚିତ। ତୁମ ପାପର ଏହା ହିଁ ପ୍ରାୟଶ୍ଚିତ ହେଇପାରେ।
ମତେ ତ ଏହା ଲାଗୁଛି ଯେ ଆପଣ କହିବେ ରାଜସିଂହାସନ ତାଙ୍କୁ ଦିଆଯାଉ। ମୁଁ କଣ ଭିକ ମାଗିକି ବୁଲିବି?
ମୁଁ ତ ଏଇଆ ହିଁ କହିବି, ତାଙ୍କ ସହ ମିତ୍ରତା କରିନିଅ।
ମୋ ପାଖରେ ଆଉ ଗୋଟେ ଭଲ ଯୋଜନା ଅଛି। ଆମେ ତାଙ୍କୁ ଏଠିକି ଡକେଇବା ଆଉ ତାଙ୍କ ସହିତ ମିତ୍ରତାର ନାଟକ କରିବା।
କେମିତି?
ଧନ୍ୟବାଦ, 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 ଧନ୍ୟବାଦ।
ଭ୍ରାତାଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି ମତେ ଆଜି। କୋଉଠି ହଜି ଯାଇଥିଲ ତମେ ସମସ୍ତେ? ତମେ ଜଳି ମରିବାର ଖବର ମିଳିଥିଲା ଆମକୁ, କିନ୍ତୁ ବିଶ୍ୱାସ କରିନଥିଲି ମୁଁ।
ଚୁପ୍ ରୁହ।
ଭୀମ,
ତମେ ଭଲ ଭାବରେ ଜାଣିଛ ନିଆଁ କିଏ ଲଗେଇଥିଲା।
ଭୀମ, ଧୈର୍ଯ୍ୟ ଧର।
ଏଇଟା ମିଥ୍ୟା ଆରୋପ, ମୋର ଏଥିରେ କିଛି ଭୂମିକା ନାହିଁ। ବିନା ପ୍ରମାଣରେ କେମିତି କହିପାରୁଛ?
ପ୍ରିୟ ଅନୁଜ ପୁତ୍ର, ମତେ ଏଇଥିପାଇଁ ଅତି ଖୁସି ଲାଗୁଛି ଯେ ତମେ ସବୁ ଜୀବିତ ଅଛ, ଆଉ ତୁମମାନଙ୍କୁ ସେସବୁକୁ ଭୁଲିଯିବାକୁ ହେବ। ତମେ କେବଳ ପାଣ୍ଡୁଙ୍କର ପୁତ୍ର ନୁହେଁ, ମୋର ବି ପୁତ୍ର। ଗୋଟିଏ ଅନ୍ୟ ରାଜ୍ୟ ପାଇଁ ମୁଁ ପ୍ରଥମରୁ ଆଦେଶ ଦେଇଦେଇଛି, ସେଠି ତମେ ମହଲ ବନେଇ ଶାସନ କରିପାରିବ।
ଜ୍ୟେଷ୍ଠ ପିତାଶ୍ରୀ, ଏହି ଉପକାର ପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଦୁର୍ଯ୍ୟୋଧନ, ଆଜିକୁ ଠିକ୍ ଏକ ବର୍ଷ ପରେ ଆମ ରାଜ୍ୟର ରାଜଧାନୀ ଇନ୍ଦ୍ରପ୍ରସ୍ଥର ଉଦ୍ଘାଟନ ପାଇଁ ମୁଁ ତୁମକୁ ନିଶ୍ଚୟ ଆମନ୍ତ୍ରିତ କରିବି। ଆସିବ।
ଅବଶ୍ୟ ଯିବି। ଆମର ଭାବପୂର୍ଣ୍ଣ ମିଳନ ସମାପ୍ତ ହେଲା। ଏବେ ତମ ରାଜ୍ୟ ଆଡ଼କୁ ଅଗ୍ରସର ହୁଅ।
ତାଙ୍କୁ ପାହାଡ଼ିଆ ଅଞ୍ଚଳର ଗୋଟିଏ ଖଣ୍ଡ ଦିଆଗଲା। ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ନଗରୀ ଏବଂ ରାଜଭବନ ନିର୍ମାଣ ହେତୁ ମଇ ନାମକ ଜଣେ ବାସ୍ତୁକାରଙ୍କୁ ଆମନ୍ତ୍ରିତ କଲେ। ଏ ରାଜଭବନରେ ଅନେକ କିଛି ବିଶେଷତା ଥିଲା।
ଅଭିନନ୍ଦନ ଭୀମ, କେମିତି ଅଛ?
ସ୍ୱାଗତ ଦୁର୍ଯ୍ୟୋଧନ।
ତମେ
ଟିକେ ଦେଖିକି ଦୁର୍ଯ୍ୟୋଧନ, ଏ ମହଲରେ ବହୁତ ଦର୍ପଣ ଅଛି।
କିନ୍ତୁ ତମ ଭଳି କର୍ପୂରରେ ତିଆରି କରିଥିବା କିଛି ଧୋକା କାମ ହେଇନି। ଏ ଭବନ ଜଳିପାରିବନି।
ଆରେ ରୁହ ଦୁର୍ଯ୍ୟୋଧନ,
ମୋ କଥା ଶୁଣ।
ମୋର ଉପହାସ କରୁଛନ୍ତି, ଦେଖିନେବି।
ଦୁର୍ଯ୍ୟୋଧନ, ତୁମକୁ ଏଠିକା ବିଷୟରେ ଚେତାବନୀ ଦିଆଯାଇଥିଲା। ଆସ, ତୁମକୁ ଚମତ୍କାର ଦେଖାଉଛି।
ଜମା ଡରନି, ଏଇଟା ଗୋଟେ ପୋଲ। ଆସ, ପାରି ହେବା।
ନାଇଁ ନାଇଁ,
ଭୟଭୀତ ହୁଅ ନାହିଁ ଦୁର୍ଯ୍ୟୋଧନ, ଏହା ସମ୍ପୂର୍ଣ୍ଣ ସୁରକ୍ଷିତ।
କ'ଣ ବିଶ୍ୱାସ ହଉନି ନା? ଆସ ମୋ ସହିତ।
ଜଳ।
ସେଠି ଜଳ ନାହିଁ। ପ୍ରକୃତ କଥା, ସେଠାରେ କେବଳ ଜଳର ଭ୍ରମ ଆସେ। ସ୍ୱାଗତ ଆପଣଙ୍କୁ। ମୁଁ ପାଞ୍ଚାଳୀ, ଏଠିକାର ମହାରାଣୀ।
ହଁ, ଜାଣିଛି ମୁଁ। ଏଇଟା ତାହେଲେ।
ଆସ, ମୋ ହାତ ଧରିକି ଚାଲ। ଏମିତିରେ ଏ ରାଜଭବନ ଆମ ପାଇଁ ବି ନୂଆ। ବାସ୍ତୁକାର ଅନେକ ମାୟାବୀ ଜିନିଷ ବନେଇଛନ୍ତି।
ଛାଡ଼ ମତେ।
ମୁଁ କହିଥିଲି ନା ଭ୍ରାତା।
ଏ ହସ ତମର ବହୁତ ମହଙ୍ଗା ପଡ଼ିବ, ମନେ ରଖିଥିବ। ଯୁଧିଷ୍ଠିର, ଏଠି ମୋର ଅଟହାସ୍ୟ କରାଗଲା, ଅପମାନ ବି ହେଲା। ମୁଁ କ୍ଷଣିକ ମାତ୍ର ଏ ମାୟା ଭବନରେ ରହିବି ନାହିଁ, ମୁଁ ଯାଉଛି।
ଦୁର୍ଯ୍ୟୋଧନ, ତୁମର ଉପହାସ ଆମର ଉଦ୍ଦେଶ୍ୟ ନୁହେଁ।
ଦୁର୍ଯ୍ୟୋଧନ,
ଦୁର୍ଯ୍ୟୋଧନ,
ଦ୍ରୌପଦୀଙ୍କର ଏହି ହସ ଇତିହାସର ସେଇ ଭୟଙ୍କର ଯୁଦ୍ଧର ସୂତ୍ରପାତ ଥିଲା।
ଦୁର୍ଯ୍ୟୋଧନ, କଥା କ'ଣ? ତୁ ଆଜି ବହୁତ ବିଚଳିତ ଲାଗୁଛୁ, କ'ଣ ହେଇଛି?
ଏଠି ମୋର ସମ୍ମାନ ଯାଇ ମାଟିରେ ମିଶିଲାଣି, ଆଉ ତମେ ଏଠି ବସି ଦାଢି କୁଣ୍ଡଉଛ।
ଆରେ କ'ଣ ହେଇଛି କହୁନୁ ମତେ।
ପ୍ରତିଶୋଧ ନବାର ଅଛି ମାମୁଶ୍ରୀ, ପ୍ରତିଶୋଧ।
କୋଉଥିପାଇଁ?
ଇନ୍ଦ୍ରପ୍ରସ୍ଥରେ ଯୋଉ ସବୁ ଅପମାନ ପାଇଛି ସେଇଥିପାଇଁ। ଦ୍ରୌପଦୀ ଆଉ ପଞ୍ଚୁ ପାଣ୍ଡବଙ୍କର ହସ ମୋର ସୁଖ ଶାନ୍ତି ଛଡେଇ ଦେଇଛି, ଆଉ ଦ୍ରୌପଦୀ ମଧ୍ୟ ମତେ ଥଟ୍ଟା କଲା।
ଆଚ୍ଛା,
ସେମାନେ ମୋର ଅପମାନ ବି କଲେ। ତାଙ୍କର ବାସ୍ତୁକାର ଯଦି ମୋ ନଜରକୁ ଆସେ ତେବେ ତାକୁ ମୁଁ ମାରିଦେବି। ମୋର ପ୍ରତିଶୋଧ ନବାର ଅଛି। ମୋର ରକ୍ତ ଗରମ ହେଇଯାଉଛି। ଯୁଦ୍ଧର ଘୋଷଣା କରନ୍ତୁ।
ଓହୋ, ଶାନ୍ତ ହେଇଯା ମୋ ଭଣଜା। ନିଜ ବନ୍ଧୁମାନଙ୍କ ବିରୁଦ୍ଧରେ ତୁ କେମିତି ଯୁଦ୍ଧ କରିପାରିବୁ ଯେ? ରାଜକୁଳର ସବୁ ସଦସ୍ୟ, ତୁମର ପିତା ମହାଗଣ କ୍ରୋଧିତ ହେଇଯିବେ। ମୋ ପ୍ରିୟ ଭଣଜା, କିଛି ନୂଆ ଯୋଜନା ଭାବିବାକୁ ପଡ଼ିବ ପ୍ରତିଶୋଧ ପାଇଁ।
ଭାବିଲେ ବି କିଛି ହବନି। କଣ ହେଲା ସେ ଯୋଉ ଘର ଷଡ଼ଯନ୍ତ୍ରର? ଟିକେ ବି କ୍ଷତି କରିପାରିଲନି ସେମାନଙ୍କର। ଉତ୍ତର କାହିଁକି ଦଉନ? ଯୋଉ ଘର ନିର୍ମାଣ ପାଇଁ ସେ ବାସ୍ତୁକାରକୁ ସହସ୍ର ମୁଦ୍ରା ଦେଇଦବାଟା ବ୍ୟର୍ଥ ହେଲା ନା? ଜଳି ପାଉଁଶ ହେଇଗଲା ସବୁ। କିନ୍ତୁ ପାଣ୍ଡବମାନେ ଏବେ ବି ବଞ୍ଚିଛନ୍ତି।
ଟିକେ ଧୈର୍ଯ୍ୟ ଧର ଭଣଜା, ଆଉ ଗୋଟେ ଭଲ ଯୋଜନା କରିଛି ମୁଁ।
ପୁଣି ଅପମାନ ପାଇବା ପାଇଁ?
ଦୁର୍ଯ୍ୟୋଧନ, ଏବେ ତୁ ମୋର ଅପମାନ କରୁଛୁ। ଷଡ଼ଯନ୍ତ୍ରର ତ ଭଣ୍ଡାର ଅଛି ମୋ ପାଖରେ। ଏଇଥରକ ଆମେ ତାଙ୍କୁ ମାରିବାନି, ଧୀରେ ଧୀରେ ନଷ୍ଟ କରିଦେବା।
ତାଙ୍କର ରାଜ୍ୟ ନେଇଯିବା ଆଉ ଦାଣ୍ଡର ଭିକାରୀ ସଜେଇ ଦେବା ତାଙ୍କୁ।
ଶୁଣିବାକୁ ତ ଭଲ ଲାଗୁଛି।
ଜାଣିଛୁ, ଯୁଧିଷ୍ଠିରକୁ ଯୁଦ୍ଧ ସିନା ଜଣା ଅଛି, ପାଣ୍ଡବଙ୍କୁ ଜୁଆ ଖେଳିବା ପାଇଁ ନିମନ୍ତ୍ରଣ ଦେ, ଆଉ ତାପରେ ମୋ ଗୋଟି ସବୁର ଚମତ୍କାର ଦେଖିବୁ। ପ୍ରଥମେ ତ ସେ ଜିତିବା ଲୋଭରେ ବାଜି ଲଗେଇ ଚାଲିବେ, ଆଉ ତାପରେ ଧରାଶାୟୀ ହେଇଯିବେ। ଦ୍ୱିତ କ୍ରୀଡ଼ାରେ ତ ମାମୁଶ୍ରୀ ସହିତ ସମକକ୍ଷ ହେବାର ସାମର୍ଥ୍ୟ କାହା ପାଖରେ ନାହିଁ, ଏ କଥା ତ ତୁ ଜାଣିଛୁ। ଯଦି ସେମାନଙ୍କୁ ତୋ ଚରଣର ଦାସ ନ କରି ଦେଇଛି, ତାହେଲେ ମୋର ନାଁ ଶକୁନି ନୁହେଁ।
ଯଦି ସେ ନ ହାରିବେ ତେବେ?
ଏ ଗୋଟି ବିଶେଷ ଭାବରେ ପ୍ରସ୍ତୁତ। ଇଏ ସେତିକି ପରିଣାମ ଦେବେ ଯେତିକି ମୁଁ ଚାହିଁବି। ୟାଙ୍କୁ ପରୀକ୍ଷିବାକୁ ଚାହିଁବୁ?
ଅବଶ୍ୟ।
କହ, କେତେ ଅଙ୍କ ଦରକାର ତୋର?
5। 5? ମୋର ବିଶ୍ୱାସ ହଉନି, ୟାକୁ କେମିତି କଲ?
ସବୁ ଏଇ ଆଙ୍ଗୁଳିର ଚମତ୍କାରିତା ଭଣଜା। ପ୍ରଥମେ ଆମେ ତାଙ୍କୁ କିଛି ବାଦିରେ ବିଜୟୀ ହେବାକୁ ଦବା। ବିଜୟରେ ତାଙ୍କ ଲୋଭ ବଢିବ, ତାପରେ ହବ ଆକ୍ରମଣ।
ୟାଙ୍କ ଷଡ଼ଯନ୍ତ୍ରର ଅଜଣା ପାଣ୍ଡବ ତାଙ୍କ ଆହ୍ୱାନକୁ ସ୍ୱୀକାର କରି ଆସି ପହଞ୍ଚିଗଲେ। ତାଙ୍କୁ କ'ଣ ଜଣାଥିଲା କୂଟଚକ୍ରୀ ଶକୁନିର ଗୋଟି ତାଙ୍କୁ ଅସହାୟ କରି ଅପମାନର ଖାଇ ଭିତରକୁ ଠେଲିଦେବ?
ମୋ ପାଇଁ ଗୋଟି ମାମୁଁ ଶକୁନି ପକେଇବେ।
ଭ୍ରାତାଶ୍ରୀ, ମାମୁଁ ଶକୁନି ବହୁତ ଦ୍ରୁତ, ତାଙ୍କ ସହ ଖେଳିବା ଉଚିତ ନୁହଁ। ଟିକେ ରୁହନ୍ତୁ ମାମୁଁ ଶକୁନି, ମୁଁ ଗୋଟି ବଦଳେଇବାକୁ ଚାହିଁବି।
କିଛି କଥା ନାହିଁ ଭଣଜା ଭୀମ, ନିଅ ବାଛି ଦିଅ।
ଏଇଟା ଠିକ ହବ, ଏଇଟା ନିଅନ୍ତୁ।
ସନ୍ତୁଷ୍ଟ ହେଲା ତ? ଏଥର ଆରମ୍ଭ କରିବା। ଖେଳର ନିୟମ ତ ତମେମାନେ ଜାଣିଛ। ପ୍ରଥମେ ଗୋଟି ପକେଇବାର ଅବସର ମୁଁ ତମକୁ ଦଉଛି, ଏଇ ନିଅ।
ଆମେ ଜିତିଗଲୁ।
ତମେ ଦୁର୍ଯ୍ୟୋଧନ ଠାରୁ କଣ ଚାହୁଁଛ ଯୁଧିଷ୍ଠିର?
ଆମ ଭିତରେ କୌଣସି ଯୁଦ୍ଧ ନ ହେଉ, ଶାନ୍ତି ପାଇଁ ଏକ ସ୍ଥାୟୀ ସନ୍ଧି ଚାହୁଁଛି।
ଏଥିରେ କୌଣସି ସମସ୍ୟା ନାହିଁ। ମୁଁ ତ ଭାବିଥିଲି ତମେ ଅଧା ରାଜ୍ୟ ମାଗି ନବ।
ଆମ ପାଖରେ ରାଜ୍ୟ ଅଛି। ଆମେ ଏଇ ଖେଳ ପରସ୍ପର ସ୍ନେହ ପାଇଁ ଖେଳୁଛୁ, କାରଣ ଆମ ମିତ୍ରତା ଦୃଢ଼ ରହିବ।
ନାଇଁ, ମିତ୍ରତାର କୌଣସି ସମ୍ବନ୍ଧ ନାହିଁ।
ଭ୍ରାତାଶ୍ରୀ, ଚାଲନ୍ତୁ ଯିବା।
ଶାନ୍ତ ହୁଅ ଭୀମ, ଉତ୍ତେଜିତ ହୁଅ ନାହିଁ। ଦେଖ, ଆଜି ଭାଗ୍ୟ ବି ସାଥିରେ ଅଛି। ଆଉ ଗୋଟିଏ ବାଜି, ଆଉ ଆମେ ଜିତିଯିବା।
ଯଦି ଟିକେ ବି ଅସାବଧାନତା ହୁଏ, ଆମେ ହାରିଯିବା।
ଏବେ ମୁଁ ଗୋଟି ପକଉଛି। ବାଜି ତ ଆମର। ଅବଶ୍ୟ ଯଦି 4 ପଡ଼ିବ, ତାହେଲେ ଆମେ ଯାହା ମାଗିବା ତମକୁ ଦବାକୁ ପଡ଼ିବ।
ଠିକ ଅଛି, ପକାନ୍ତୁ।
ଆରେ ବାহ, ଆମେ ଏମାନଙ୍କୁ ଏବେ ଯାହା ମାଗିବୁ ଏମାନଙ୍କୁ ଦବାକୁ ପଡ଼ିବ। କଣ ହେଲା ଯୁଧିଷ୍ଠିର, ତମର ରାଜ୍ୟ ଏବେ ମୋର ହେଲା।
କଣ? ଇଏ ତ ହେଲା ଛଳ।
ଗୋଟି ତ ତମେ ବାଛିଥିଲ, ଆଉ ଏଇଟା ତ ଗୋଟେ ଖେଳ, ଏଥିରେ ଛଳ ଆସିଲା କୋଉଠୁ?
ଠିକ ଅଛି, ଇନ୍ଦ୍ରପ୍ରସ୍ଥ ତମର ହେଲା।
ଭ୍ରାତାଶ୍ରୀ, କଥା ଦିଅନ୍ତୁ ଯେ ୟା ପରେ ବାଜି ଆଉ ଆପଣ ଲଗେଇବେନି।
ଅବଶ୍ୟ ଅର୍ଜୁନ, ଇନ୍ଦ୍ରପ୍ରସ୍ଥ ତ ଫେରାଇ ନିଆଯାଉ ଏମାନଙ୍କଠୁ। ଦେଖିଲ ଅର୍ଜୁନ, ଭାଗ୍ୟ ଆମ ସାଙ୍ଗରେ ଅଛି, ଆମେ ବାଜି ଜିତିଗଲେ। ଏବେ ଇନ୍ଦ୍ରପ୍ରସ୍ଥ ଫେରାଇ ଦିଅନ୍ତୁ।
ଦେଇଦେଲୁ।
ଏବେ ଆମେ ଯିବା ଉଚିତ।
ହଁ, ନିଶ୍ଚୟ ଯାଇପାରିବ, କିନ୍ତୁ ଆମ ବାଜି ତ ସାରିବାକୁ ଦିଅ। ଖେଳର ତ ଏହା ହିଁ ନିୟମ।
ଠିକ ଅଛି, ଆପଣ ଆପଣଙ୍କ ବାଜି ଖେଳନ୍ତୁ।
5। ପୁଣି ଆମେ ଜିତିଗଲେ ମାମୁଶ୍ରୀ।
ଭଣଜା, ଏଥର ଭ୍ରାତା ଯୁଧିଷ୍ଠିରଙ୍କ ଠାରୁ କଣ ଚାହୁଁଛ?
ଭୀମକୁ ମୋର ଦାସ ହବାକୁ ପଡ଼ିବ।
ଦୁର୍ଯ୍ୟୋଧନ, ଇଏ କେମିତିକା ଅନ୍ୟାୟ?
ମତେ ଭୀମକୁ ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ ବିଧାତାର ଖେଳ କିଛି ଅଲଗା ଥିଲା।
ଏ ବାଜି ବି ହାରିଗଲି।
ଯୁଧିଷ୍ଠିର ଭଳି ଧର୍ମପ୍ରିୟ ବ୍ୟକ୍ତିଙ୍କୁ ବି ଥରେ ହଉ ପଛେ, କିନ୍ତୁ ଦ୍ୟୁତ କ୍ରୀଡ଼ା ଭଳି ଏ ବର୍ବରତାକୁ ଟାଣି ଆଣିଥିଲା। ଶକୁନିର କୁଟିଳ ଜାଲ ଭିତରେ ଫସିଯାଇ ଯୁଧିଷ୍ଠିର ନିରୁପାୟ ହେଇଗଲେ ଏବଂ ବାଜି ପରେ ବାଜି ଲଗେଇ ଚାଲିଲେ। ଆଉ ହାରି ଯାଇଥିବା ବାଜିକୁ ଜିତିବା ପ୍ରୟାସରେ ଯୁଧିଷ୍ଠିର ସମସ୍ତ ସମ୍ପତ୍ତି ସହିତ ନିଜ ରାଜ୍ୟ ତ ରାଜ୍ୟ, ନିଜର ପ୍ରାଣପ୍ରିୟ ଅନୁଜଙ୍କ ସହିତ ନିଜକୁ ମଧ୍ୟ ହରେଇ ବସିଲେ।
କ୍ଷମା କରିବ ଅନୁଜ, ମୁଁ ମୋର ଏ କାର୍ଯ୍ୟ ପାଇଁ ବହୁତ ଲଜ୍ଜିତ।
ତୁମେ ତ ତୁମର ସବୁ କିଛି ହରେଇ ଦେଲ ଯୁଧିଷ୍ଠିର, କିନ୍ତୁ ଆଉ ଗୋଟିଏ ବାଜିରେ ଚାହିଁଲେ ତୁମେ ତୁମର ସବୁ କିଛି ନେଇଯାଇପାରିବ।
ବାଜି ଲଗେଇବା ପାଇଁ ତମ ପାଖରେ ଏବେ ବି ଗୋଟେ ମୂଲ୍ୟବାନ ରତ୍ନ ଅଛି।
କ'ଣ ସେଇଟା? ସବୁ କିଛି ବାଜିରେ ଲଗାଇ ମୁଁ ତ ହାରିସାରିଛି। ଆମେ ପାଞ୍ଚ ଭାଇ ବି ତୁମର ଦାସ ହେଇସାରିଛୁ।
ପ୍ରିୟ ଯୁଧିଷ୍ଠିର, ବାଜିରେ ଲଗେଇବା ପାଇଁ ଦ୍ରୌପଦୀ ତ।
ତମେ ସମସ୍ତେ ମୋର ଦାସ, ଅନୁଶାସନ ହିସାବରେ ରହିବା ଶିଖ। ଦ୍ରୌପଦୀ ଉପରେ ତମର କୌଣସି ଅଧିକାର ନାହିଁ, କିନ୍ତୁ ତଥାପି ମାନବିକତା ଦୃଷ୍ଟିରୁ ଆଉ ଗୋଟିଏ ବାଜି ଖେଳିବାକୁ ସୁଯୋଗ ଦଉଛି। ଯଦି ଜିତିଯିବ, ହାରିଥିବା ସବୁ ଜିନିଷ ମୁଁ ଫେରେଇ ଦେବି।
ମତେ ଖେଳିବାକୁ ହିଁ ପଡ଼ିବ ଏ ବାଜି ଜିତିବା ପାଇଁ।
ଯଦି ହାରିଯିବା?
ହାରିଲେ ଦ୍ରୌପଦୀକି ତ ହରେଇବ, ଆଉ ତୁମ ଶରୀରରେ କେବଳ ଲୁଗା ହିଁ ବାକି ରହିବ। ଆଉ ଯଦି ତୁ ଚାହିଁବୁ ସେସବୁ ବି କାଢି ନିଆଯିବ ଭଣଜା।
ଦୁଷ୍ଟ କୋଉଠିକାର, ଏତେ ଅଭଦ୍ର ମୋ ଜୀବନରେ ବି ମୁଁ କୋଉଠି ଦେଖିନି।
ମୋ ପ୍ରଶଂସାରେ ଏମିତି ଅଳଙ୍କୃତ ଶବ୍ଦ ଭଲ ଲାଗିଥାଏ।
ତମେ ସବୁ କିଛି ହାରି ଯାଇଛ। ତମେ ସବୁ ଏଇ ମୁହୂର୍ତ୍ତରୁ କୌରବଙ୍କର ଦାସ ହେଇ ରହିବ। ଶୁଣ ମୋର ଦାସଗଣ, ଜଣକ ସହିତ ମୋର ପ୍ରତିଶୋଧ ଏବେ ବି ବାକି ଅଛି। ଦୁଶାସନ, ନେଇ ଆସ ତାକୁ।
ଭ୍ରାତାଶ୍ରୀ, ଯାହା ଆପଣଙ୍କର ଆଜ୍ଞା, ମୁଁ ଏବେ ଯାଉଛି। ଚାଲ।
ତୋର ଏତେ ସାହସ!
ଏ କଥା ଭୁଲ ନା, ତୁ ଏବେ କୌରବଙ୍କର ଦାସୀ।
ଛାଡ଼ିଦେ। ଛାଡ଼ିଦେ ମତେ, ଛାଡ଼ିଦେ। ଆପଣ କୋଉ ଅଧିକାରରେ ମତେ ବାଜିରେ ଲଗେଇଦେଲେ? କଣ ସ୍ୱାମୀର ଅଧିକାର ଏଇଆ ଯେ ଏଇ ପ୍ରକାରେ ନିଜ ପତ୍ନୀକୁ ବାଜିରେ ଲଗେଇଦେବେ? କେତେ ଲଜ୍ଜାର କଥା ଇଏ।
ୟାକୁ ବସ୍ତ୍ରହୀନ କର ଦୁଶାସନ।
ଦ୍ରୌପଦୀ, ଆଜି ତତେ କେହି ରକ୍ଷା କରିପାରିବେନି।
ହେ ଭଗବାନ, ଏବେ ମୋର ରକ୍ଷା ଆପଣ କରନ୍ତୁ। ମୋ ଲଜ୍ଜା ଏବେ ଆପଣଙ୍କ ହାତରେ।
ଯାହାକୁ ଡାକିବାର ଅଛି ଡାକିଦେ।
ହେ ଭଗବାନ, ମୋର ରକ୍ଷା କରନ୍ତୁ।
ଆଜି ସେଇଆ ହବ ଯାହା ଆମେ ଚାହିଁବୁ।
ରକ୍ଷା କରନ୍ତୁ। ହେ ଦ୍ୱାରିକାଧୀଶ, ମୋ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ। ମୋ ସ୍ୱାମୀ ମାନେ ଅସହାୟ ହେଇ ଛିଡା ହେଇଛନ୍ତି। କେବଳ ଆପଣ ହିଁ ଜଣେ ସାହା ପ୍ରଭୁ, ରକ୍ଷା କରନ୍ତୁ। ହେ ଦ୍ୱାରିକାଧୀଶ, ମୋ ଲଜ୍ଜାକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ହେ ଦ୍ୱାରିକାଧୀଶ, ମୋ ସମ୍ମାନ ଏବେ ଆପଣଙ୍କ ହାତରେ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, କୃଷ୍ଣ, କୃଷ୍ଣ। ଆପଣଙ୍କୁ ଧନ୍ୟବାଦ ମୁରଲୀଧର, ଆଜି ଆପଣ ମୋର ସମ୍ମାନ ରକ୍ଷା କଲେ।
ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀର ଲଜ୍ଜା ତ ବଞ୍ଚେଇ ଦେଲେ, କିନ୍ତୁ ପାଣ୍ଡବଙ୍କ ସମ୍ମୁଖରେ ଭୟଙ୍କର ସଙ୍କଟ ମୁହୂର୍ତ୍ତ ଆରମ୍ଭ ହୋଇଗଲା। ଦୁଷ୍ଟ ଦୁର୍ଯ୍ୟୋଧନର ଇଚ୍ଛା ଅନୁସାରେ ତାଙ୍କୁ 12 ବର୍ଷ ପାଇଁ ବନବାସ ଆଉ 1 ବର୍ଷର ଅଜ୍ଞାତବାସ ପାଇଁ ଯିବାକୁ ପଡ଼ିଲା। ପାଣ୍ଡବ ଦ୍ରୌପଦୀଙ୍କ ସହ ବନକୁ ଯାଇ ସେଠାରେ କୁଟୀର ତିଆରି କରି ରହିବାକୁ ଲାଗିଲେ। ବନରେ ଅତି କଷ୍ଟରେ ଜୀବନଯାପନ କରୁଥିଲେ। ଜଙ୍ଗଲରେ ଥିବା ସମୟରେ ଗୋଟିଏ ଦିନର ଘଟଣା ଯେ
ମତେ ଜଳ ଆବଶ୍ୟକ।
ମୁଁ ଜଳ ନେଇ ଆସୁଛି, ମତେ ବି ଶୋଷ ଲାଗୁଛି।
ସାବଧାନ, ଏ ଜଳକୁ ପିଅ ନାହିଁ, ଅନ୍ୟଥା ମୃତ୍ୟୁକୁ ପ୍ରାପ୍ତ କରିବ।
କାହିଁକି? ଇଏ କ'ଣ ବିଷାକ୍ତ?
ସେଇଆ ହିଁ ଭାବିନିଅ।
ଏ ଜଳକୁ ପିଇବା ପୂର୍ବରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ।
କିଏ ଆପଣ? ସାମାନ୍ୟ ରୂପରେ ସାମ୍ନାକୁ କାହିଁ ଆସୁନାହାନ୍ତି?
ମୁଁ ଜଣେ ଯକ୍ଷ। ଏ ସରୋବରର ମୁଁ ଅଧିଷ୍ଠାତା। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ତମକୁ ତାର ଉତ୍ତର ଦେବାକୁ ହେବ। ଏଇଆ ଏଠିକାର ନିୟମ।
ବ୍ୟର୍ଥ କଥା କୁହନ୍ତୁନି, ମୁଁ ପାଣି ପିଇବାକୁ ଯାଉଛି।
ଏତେ ଅଧିକ ବିଳମ୍ବ କରିଦେଲା ସହଦେବ। ଭୀମ, ଯାଅ ଦେଖ ସେ କୌଣସି ସଙ୍କଟରେ ନାହିଁ ତ ଆଉ?
ଯଥା ଆଜ୍ଞା। ସହଦେବ, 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 ହେ ଭଗବାନ, ଇଏ ତ ମୃତ।
ମତେ ବହୁତ ଚିନ୍ତା ଲାଗୁଛି ଅର୍ଜୁନ, ଭୀମ ବି ଏଯାଏଁ ଫେରିଲାନି। ଏମିତି କର, ତମେ ଦୁଇ ଜଣ ଯାଇ ଖବର ନିଅ, ଆଉ ତୁମ ଭିତରୁ କେହି ଜଣେ ଫେରି ମୋତେ ଏକଥା କହିବ କ'ଣ ହେଇଛି।
ଯଥା ଆଜ୍ଞା।
ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ଆଶ୍ଚର୍ଯ୍ୟର କଥା ଦ୍ରୌପଦୀ, ଏଯାଏଁ କେହି ବି ଫେରିଲେନି। ତୁମେ କୁଟୀରର ଦ୍ୱାର ବନ୍ଦ କରି ଭିତରେ ହିଁ ରୁହ, ମୁଁ ଦେଖିକି ଆସୁଛି ଚାରି ଜଣଙ୍କର କ'ଣ ହେଲା। ଲାଗୁଛି ଶିକାର ପାଇଁ କୌଣସି ପଶୁ ପଛରେ ବହୁତ ଦୂରକୁ ଚାଲି ଯାଇଛନ୍ତି।
ମତେ ଡର ଲାଗୁଛି।
ଡରିବାର କୌଣସି ଆବଶ୍ୟକତା ନାହିଁ, ମୋ ଚାରି ଭାଇ ଅତ୍ୟନ୍ତ ବଳଶାଳୀ, କେହି ଚାହିଁଲେ ବି ତାଙ୍କର କିଛି କ୍ଷତି କରିପାରିବେନି। ଆରେ ଇଏ କ'ଣ? ମୋ ଭ୍ରାତାଗଣ ଏମାନେ ଏମିତି କାହିଁକି ପଡ଼ିଛନ୍ତି? ହେ ଭଗବାନ, ଏମାନେ ତ ଜୀବିତ ନାହାନ୍ତି।
ମୋ ପ୍ରଶ୍ନର ଉତ୍ତର ସେମାନେ କେହି ଦେଇପାରିଲେ ନାହିଁ, ସେଇଥିପାଇଁ ଏମାନେ ମୃତ୍ୟୁପ୍ରାପ୍ତ ହୋଇଛନ୍ତି।
ଇଏ ସ୍ୱର କାହାର?
ମୁଁ ଜଣେ ଯକ୍ଷ, ଏ ସରୋବରର ଅଧିଷ୍ଠାତା। ତୁମ ଅନୁଜ ଏଠିକି ଜଳ ନେବାକୁ ଆସିଥିଲେ। ଜଳ ପିଇବା ପୂର୍ବରୁ ତାଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାର ଥିଲା।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ହେଲେ ଆପଣ କଥା ଦିଅନ୍ତୁ ଯେ ଆପଣ ଏମାନଙ୍କୁ ଜୀବିତ କରିଦେବେ।
ତାହା ତମ ଉତ୍ତର ଉପରେ ନିର୍ଭର କରେ।
ଠିକ ଅଛି, ପଚାରନ୍ତୁ। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦବାକୁ ପୁରା ଚେଷ୍ଟା କରିବି।
ମନୁଷ୍ୟଙ୍କର ସବୁଠାରୁ ସଚ୍ଚୋଟ ବନ୍ଧୁ କିଏ?
ସାହସ।
ମନୁଷ୍ୟ ବୁଦ୍ଧିମାନ କେମିତି ହେଇପାରେ?
ବଡ଼ମାନଙ୍କଠୁ ଜ୍ଞାନ ପ୍ରାପ୍ତ କରି।
ଆଉ ଏଇଭଳି ଯଖର କଠିନରୁ କଠିନ ପ୍ରଶ୍ନର ବି ବୁଦ୍ଧିମତା ପୂର୍ବ କୌଶଳ ସହିତ ଯୁଧିଷ୍ଠିର ନିର୍ଭୁଲ ଉତ୍ତର ଦେଇ ଚାଲିଲେ।
ଯୁଧିଷ୍ଠିର, ମୁଁ ତମ କୁଶଳତା ଆଉ ବୁଦ୍ଧିମତା ପାଇଁ ଅଧିକ ଖୁସି ହେଲି। ତମର ବିଚାର ଶକ୍ତି ତୁଳନା ଠାରୁ ବାହାରେ।
ପ୍ରଶ୍ନ ବି ଭଲ ଥିଲା।
ପୁରସ୍କାର ରୂପରେ ମୁଁ ତମର କୌଣସି ଜଣେ ଭ୍ରାତାଙ୍କୁ ଜୀବିତ କରିପାରିବି। ତୁମେ ନିଜେ ହିଁ ବାଛି ନିଅ।
ମୁଁ ଚାହୁଁଛି ନକୁଳ ଜୀବିତ ହେଇଯାଉ। ତାକୁ ଜୀବିତ କରିବା ମୋତେ ଠିକ୍ ଲାଗୁଛି।
ଏହି ନିର୍ଣ୍ଣୟ ପଛରେ ତୁମ୍ଭର କଣ ଭାବନା ଅଛି?
ନକୁଳ ମାତା ମାଦ୍ରୀଙ୍କର ସନ୍ତାନ, ଆଉ ମୁଁ ଚାହୁଁଛି ତାଙ୍କ ଅଂଶ ଜୀବିତ ରହୁ।
ତୁମ୍ଭର ଏଇ ନିସ୍ୱାର୍ଥପର ଭାବନା ଦେଖିକି ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି।
ସେଇଥିପାଇଁ ମୁଁ ଏ ସମସ୍ତଙ୍କୁ ଜୀବିତ କରିଦେଉଛି।
କୃପା କରି ଆପଣ ନିଜ ପରିଚୟ ଦିଅନ୍ତୁ।
ମୁଁ କାଳ ଦେବତା, ତମମାନଙ୍କର ଧର୍ମ ପିତା। ତୁମ୍ଭମାନଙ୍କର କୁଶଳତା ଜାଣିବାକୁ ଆସିଥିଲି। ମୁଁ ଗୋଟିଏ ବର ଦେବାକୁ ଚାହୁଁଛି। ମାଗ, କଣ ମାଗୁଛ?
ହେ ଧର୍ମପିତା, ଦୁର୍ଯ୍ୟୋଧନ କାରଣରୁ ଆମକୁ 12 ବର୍ଷ ବନବାସ ବିତେଇବାର ଅଛି, ଆଉ ଗୋଟିଏ ବର୍ଷ ଅଜ୍ଞାତବାସରେ। ଆମକୁ ଏହି ବର ଦିଅନ୍ତୁ, ଅଜ୍ଞାତବାସ ସମୟରେ କେହି ଆମକୁ ପାଣ୍ଡବ ରୂପରେ ଚିହ୍ନି ନ ପାରନ୍ତୁ।
ତଥାସ୍ତୁ।
ଯକ୍ଷର ଆଶୀର୍ବାଦରୁ ପାଣ୍ଡବ ସକୁଶଳ ଅଜ୍ଞାତବାସ ବିତେଇଲେ ଆଉ ପହଞ୍ଚି ଦୁର୍ଯ୍ୟୋଧନକୁ ତାଙ୍କ ରାଜ୍ୟ ଫେରାଇବାକୁ କହିଲେ। ସରଳ ହୃଦୟ ଯୁଧିଷ୍ଠିର ମାତ୍ର 5ଟି ଗ୍ରାମ ପାଇଥିଲେ ମଧ୍ୟ ଖୁସି ହେଇଥାନ୍ତେ, କିନ୍ତୁ ଉଦଣ୍ଡ ଦୁର୍ଯ୍ୟୋଧନ ରାଜ୍ୟର ଚାଖଣ୍ଡେ ମାଟି ସେତିକି ବି ଦେବାକୁ ପ୍ରସ୍ତୁତ ନଥିଲା। ଅନ୍ତତଃ କୌଣସି ଅନ୍ୟ ବିକଳ୍ପ ନ ଦେଖି ନିଜର ଅଧିକାର ଫେରସ୍ତ ପାଇବା ପାଇଁ ପାଣ୍ଡବଙ୍କୁ ବି ଯୁଦ୍ଧର ପଥ ଆପଣାଇବାକୁ ପଡ଼ିଲା। ଦୁଇ ପକ୍ଷ ନିଜ ନିଜ ସମର୍ଥକଙ୍କର ପ୍ରବଳ ସେନା ଏକତ୍ରିତ କଲେ।
ଇଏ ହେଉଛି ଧର୍ମଯୁଦ୍ଧ। ଏଠି ଛଳ କପଟର ସ୍ଥାନ ନାହିଁ। ଯୁଦ୍ଧର ସବୁ ନିୟମ ପାରମ୍ପରିକ। ଯୁଦ୍ଧର ଆରମ୍ଭ ସୂର୍ଯ୍ୟ ଉଦୟ ବେଳେ ହେବ ଆଉ ସୂର୍ଯ୍ୟାସ୍ତ ସମୟରେ ବନ୍ଦ ରହିବ। ପ୍ରତିପକ୍ଷ ସାମ୍ନାରୁ ଆକ୍ରମଣ କରିବେ, ପଛରୁ ଯୁଦ୍ଧ ପ୍ରତିବନ୍ଧିତ। କ୍ଷତ ଆଉ ନିହତ ବ୍ୟକ୍ତିଙ୍କ ଉପରେ ପ୍ରହାର କରାଯିବ ନାହିଁ। ଯୁଦ୍ଧ ଆରମ୍ଭ ହେଇଗଲା ସଞ୍ଜୟ। ମୋ ଦୁଃଖର ସୀମା କେମିତି କହିବି? ଭାଇ ଭାଇର ହତ୍ୟା କରିବାକୁ ଚାହୁଁଛନ୍ତି। ଆଗକୁ କୁହ ସଞ୍ଜୟ, ଏବେ କ'ଣ ଚାଲିଛି?
ଦୁଇ ପକ୍ଷ ଯୁଦ୍ଧର ନିୟମାବଳୀ ପ୍ରସ୍ତୁତ କରୁଛନ୍ତି।
ଅନ୍ଧ ଧୃତରାଷ୍ଟ୍ରଙ୍କୁ ସଞ୍ଜୟଙ୍କ ଠାରୁ ସବୁ ଖବର ମିଳୁଥିଲା। ସେପଟେ ଯୁଦ୍ଧଭୂମିରେ ମହାବୀର ଅର୍ଜୁନ ଗଭୀର ଚିନ୍ତାରେ ଥିଲେ।
ଯୁଦ୍ଧ ଆରମ୍ଭ କରିବା।
ହେ କୃଷ୍ଣ, ଇଏ କେମିତିକା ବିପ୍ଳବ! ଶେଷରେ ନିଜ ଭ୍ରାତାମାନଙ୍କୁ ବଧ କରିବାକୁ ହେବ ମତେ। କାହା ବିରୁଦ୍ଧରେ ଗାଣ୍ଡିବ ଉଠେଇବି? ଗୁରୁ ଦ୍ରୋଣ, ସମ୍ପର୍କୀୟମାନଙ୍କୁ, ଇଷ୍ଟଗଣ ସବୁ ଠିଆ ହେଇଛନ୍ତି। ଏମାନଙ୍କ ହତ୍ୟା କରିପାରିବିନି ମୁଁ।
ଶୁଣ ପାର୍ଥ, ସମ୍ପର୍କର ପରିଭାଷା ଇଏ ଯୁଦ୍ଧଭୂମିରେ ବଦଳିଯାଏ। ସବୁ ପରେ କର୍ତ୍ତବ୍ୟ ହିଁ ଶ୍ରେଷ୍ଠ ହୋଇଥାଏ। ଦେହ ତ ମାଟିରେ ମିଶିଯାଏ, କିନ୍ତୁ ଆତ୍ମା ଅମର, ଅମର ହେଇ ରହିଯାଏ। ଆତ୍ମା ହେଉଛି ଶାଶ୍ୱତ, ଚିର ଅନନ୍ତ। ଭୌତିକ ଶରୀର ତ ନିୟତି ଅନୁସାରେ ନଷ୍ଟ ହେବ ହିଁ ହେବ। ଗାଣ୍ଡିବ ଉଠାଅ। ପଛଘୁଞ୍ଚା ତମ ଭଳି ବୀରଙ୍କୁ ଶୋଭା ଦିଏ ନାହିଁ।
ସତ କହିଲ ତମେ।
ବିଚିତ୍ର ଯୁଦ୍ଧ ଇଏ, ଯୋଉଠି ଗୁରୁ ନିଜ ଶିଷ୍ୟଙ୍କ ବିରୁଦ୍ଧରେ, ଭାଇ ଭାଇ ବିରୁଦ୍ଧରେ, ମିତ୍ର ନିଜ ମିତ୍ର ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ଏଠି ଯାହା ରକ୍ତଗଙ୍ଗା ବହିବ, ତାହା ପୁଣି ଗୋଟିଏ ବଂଶର, ଏବଂ ଅଧିକାର, ଲୋଭ, ପାପ, ମିଥ୍ୟାର ସମୂଳ ନାଶ ପାଇଁ ଏହି ରକ୍ତଧାରା ବହିବ।
ଯୁଦ୍ଧ ଆରମ୍ଭ କରାଯାଉ।
ସେମାନେ ସର୍ପବ୍ୟୁହର ରଚନା କରିଛନ୍ତି। ସହଦେବ, ଆମର କ'ଣ ଯୋଜନା ଅଛି?
ସର୍ପର ଶତ୍ରୁ ଗରୁଡ଼।
ଆକ୍ରମଣ! କେହି ବି ଯେମିତି ନ ବଞ୍ଚନ୍ତି, ଶତ୍ରୁମାନଙ୍କର ସର୍ବନାଶ କରିଦିଅ, କାହାରିକୁ ଜୀବିତ ଛାଡ଼ିବନି।
କଣ ସେଠି ଚାଲିଛି ସଞ୍ଜୟ?
ଆମର ବହୁତ ସୈନିକ ହତାହତ ହୋଇଛନ୍ତି। ଲାଗୁଛି ପାଣ୍ଡବମାନେ ବଳଶାଳୀ। ଆମ ସେନା ନୂଆ କୌଶଳର ଯୋଜନା କରୁଛନ୍ତି, ଆଉ ପାଣ୍ଡବ ଅର୍ଦ୍ଧଚନ୍ଦ୍ର ବିୟୋଗର ଯୋଜନା କରୁଛନ୍ତି। କୌଶଳ ସେନାପତି ତାଙ୍କର।
ଜଣେ ବି ଯେମିତି ଜୀବିତ ନ ରୁହନ୍ତି, ମାର ସେମାନଙ୍କୁ, ଛାଡ଼ିବ ନାହିଁ, ପଛଘୁଞ୍ଚା ଦିଅ ନାହିଁ, ପାଣ୍ଡବଙ୍କ ସେନାକୁ ନଷ୍ଟ କରିଦିଅ।
ହର ହର
ହର ହର ମହାଦେବ!
ପାଣ୍ଡବମାନଙ୍କୁ ସମୂଳେ ନଷ୍ଟ କରିଦିଅ।
ଅର୍ଜୁନ ପୁତ୍ର ଅଭିମନ୍ୟୁ ଛୋଟବେଳୁ ସିଏ ଅଜୟ ଯୋଦ୍ଧା ଥିଲେ। ସିଏ ସୁଭଦ୍ରାଙ୍କ ଗର୍ଭରୁ ହିଁ ଯୁଦ୍ଧ କଳାର ସମସ୍ତ ରହସ୍ୟକୁ ଶିଖି ସାରି ଜନ୍ମ ନେଇଥିଲେ।
ପିତାଶ୍ରୀ, ମତେ ଯୁଦ୍ଧର ସୁଯୋଗ କେବେ ମିଳିବ? ମୁଁ ବି ଯୁଦ୍ଧ କରିବି।
ଧୈର୍ଯ୍ୟ ଧର ପ୍ରିୟ ପୁତ୍ର, ତୁମେ ଏବେ ବହୁତ ଛୋଟ ଅଛ।
ସେଥିରେ କ'ଣ ଅଛି? ମୁଁ ତ ଆପଣଙ୍କ ସନ୍ତାନ। ମୁଁ ବି ଶତ୍ରୁଙ୍କୁ ନାଶ କରିପାରିବି। ଆପଣ ଆଜ୍ଞା ତ ଦିଅନ୍ତୁ। ଆପଣଙ୍କର ଏ ପୁତ୍ର ରଣକ୍ଷେତ୍ରରେ ଶତ୍ରୁଙ୍କୁ ନାଶ କରିପାରିବ ପିତାଶ୍ରୀ। ଏହା ଲାଳସା ମୋର। ଆଶୀର୍ବାଦ ଦିଅନ୍ତୁ ମତେ।
ବିଧିର ବିଧାନ କିଛି ଅଲଗା ଥିଲା। ଅର୍ଜୁନଙ୍କ ଅନୁପସ୍ଥିତିରେ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚିଲେ, ଯାହାକୁ ଭାଙ୍ଗିବା କେବଳ ଅର୍ଜୁନଙ୍କୁ ହିଁ ଜଣାଥିଲା। ପାଣ୍ଡବଙ୍କ ପ୍ରତିଷ୍ଠା ବାଜିରେ ଲାଗିଥିବା ଦେଖି ଅଭିମନ୍ୟୁ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କଲେ। ଅଭିମନ୍ୟୁ ତାଙ୍କ ମାତାଙ୍କ ଗର୍ଭରେ ଚକ୍ରବ୍ୟୁହରେ ପ୍ରବେଶ କରିବା ଶିଖି ଯାଇଥିଲେ, କିନ୍ତୁ ତାଙ୍କୁ ଅନ୍ତିମ ଦ୍ୱାର ଭାଙ୍ଗିବା ଜଣାନଥିଲା।
ନାଇଁ ନାଇଁ, ଇଏ ତ ଯୁଦ୍ଧ ନିୟମର ବିପରୀତ।
ଯୁଦ୍ଧର ନିୟମ ଯୁଦ୍ଧରୁ ରଚନା କରାଯାଇଥାଏ। ୟାର ଶବ ମୋ ତରଫରୁ ଅର୍ଜୁନକୁ ଉପହାର ସ୍ୱରୂପ ପଠେଇ ଦିଆଯାଉ।
ପାଣ୍ଡବଙ୍କର କୂଳଦୀପ କୌରବଙ୍କର କୁଟିଳତାର ଶିକାର ହେଇ ସମୟ ପୂର୍ବରୁ ଅସ୍ତ ହେଇଗଲା।
ଅର୍ଜୁନ, ତମେ ଜାଣିଛ ଆଜି କାହା ସହିତ ଯୁଦ୍ଧ କରିବାକୁ ଯାଉଛ?
ନାଇଁ, କାହା ସହ?
ଦ୍ରୋଣାଚାର୍ଯ୍ୟ।
କଣ କହିଲେ?
ତ କଣ ହେଲା?
ନିଜ ଗୁରୁଙ୍କ ଉପରେ ଶସ୍ତ୍ର କେମିତି ଚଳେଇ ପାରିବି? ହେ କୃଷ୍ଣ, ଇଏ ଅନୁଚିତ।
ଯୁଦ୍ଧ ତ ଅନୁଚିତ ହୋଇଥାଏ। ଆଦର୍ଶ ବିଶ୍ୱ ଯୁଦ୍ଧ ବିହୀନ ହୋଇଥାଏ, କିନ୍ତୁ ଯେ ପର୍ଯ୍ୟନ୍ତ ଈର୍ଷା ମୋହର ଅସ୍ତିତ୍ୱ ଅଛି, ଏମିତି ଯୁଦ୍ଧ ଚାଲିବ।
ଆଗକୁ ବଢ଼,
ଶତ୍ରୁମାନଙ୍କର ନାଶ କରିଦିଅ।
ହେ କୃଷ୍ଣ, ଯେଉଁ ଗୁରୁ ମୋତେ ଶସ୍ତ୍ର କଳାର ଶିକ୍ଷା ଦେଇଛନ୍ତି, ଆଜି ତାଙ୍କ ସହ ଯୁଦ୍ଧ କରିବାକୁ ହେବ। କଣ ମୁଁ ତାଙ୍କୁ ବଧ କରିପାରିବି?
ଅତି ଆବଶ୍ୟକ ଅଛି ଅର୍ଜୁନ। କୌରବଙ୍କ ମେରୁଦଣ୍ଡ ସିଏ। ରୁହ, ମୁଁ ଉପାୟ କରୁଛି।
କୌରବଙ୍କର କୁଯୋଜନା ଉତ୍ତରରେ କୃଷ୍ଣ ମଧ୍ୟ ଏକ ଯୋଜନା କଲେ।
ମୁଁ ଅଶ୍ୱତ୍ଥାମାକୁ ମାରିଦେଲି। ହଁ, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
କଣ?
ମୁଁ ମାରିଦେଲି ଅଶ୍ୱତ୍ଥାମା।
ମୋ ପୁତ୍ର ଏଇ ସଂସାରରେ ଆଉ ଜୀବିତ ନାହିଁ।
ଗୁରୁପୁତ୍ରଙ୍କ ନାଁରେ ଜଣେ ହାତୀ ଥିଲା, ସେ ମରିଗଲା ଆଉ ଗୁରୁ ଭାବୁଛନ୍ତି ଯେ ତାଙ୍କ ପୁତ୍ର ଆଉ ନାହାନ୍ତି। ଠିକ ସୂଚନା ଦେଇଦେବି ମୁଁ।
ଏମିତି କରନି ତମେ।
ସତ୍ୟକୁ ଲୁଚେଇବି କେମିତି?
କିଛି କରିବାକୁ ହବ, ନହେଲେ ଯୁଧିଷ୍ଠିର ଆମ ସବୁ ପରିଶ୍ରମ ବୃଥା କରିଦେବେ।
ଗୁରୁଦେବ, ଅଶ୍ୱତ୍ଥାମା ଆଉ ନାହାନ୍ତି, କିନ୍ତୁ ସେ ଆପଣଙ୍କ ପୁତ୍ର ନୁହେଁ, ବରଂ ଜଣେ
ମୋ ପୁତ୍ର, ମୋ ପୁତ୍ର।
ନା।
ହିଡ଼ିମ୍ବା ନାମକ ରାକ୍ଷସୀଠାରୁ ଭୀମଙ୍କର ପୁତ୍ର ଥିଲା ଘଟୋତ୍କଚ। ମହାବଳଶାଳୀ, ତା ସହ ମାୟାବୀ ଶକ୍ତିର ସ୍ୱାମୀ। ଯୁଦ୍ଧର ଖବର ପାଉ ପାଉ ଘଟୋତ୍କଚ ଆସିଗଲା ନିଜ ପିତୃକୂଳର ଯୁଦ୍ଧରେ ସଙ୍ଗ ଦେବାକୁ।
ପିତାଶ୍ରୀ, ମୁଁ ଆସିଗଲି। ଆପଣ ବିଶ୍ରାମ ନିଅନ୍ତୁ, ମୁଁ ଯୁଦ୍ଧ କରିବି। କୌରବଙ୍କର ସମୂଳ ନାଶ କରିବା ପାଇଁ ମୋ ପାଖରେ ମାୟାବୀ ଅସ୍ତ୍ର ଅଛି। ମତେ କେବଳ ଆପଣଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି।
ବିଜୟୀ ଭବ ପ୍ରିୟ ପୁତ୍ର।
ପାଣ୍ଡବ ସେନାମାନଙ୍କୁ ନଷ୍ଟ କରିଦିଅ।
ରୁହ ତ ଟିକେ। ଆରେ ଆରେ, ଯାଉଛ କୁଆଡେ? ତମର କାଳ ଆସିଗଲା।
ଇଏ ତ ଭୀମଙ୍କର ମାୟାବୀ ପୁତ୍ର ଘଟୋତ୍କଚ।
ୟାର ସଂହାର ଶୀଘ୍ର କରିବାକୁ ପଡ଼ିବ।
ମହାରଥୀ କର୍ଣ୍ଣ, ଆରେ ବଡ ବଡ ଅସ୍ତ୍ର ପ୍ରୟୋଗ କର। ଏଇ ଛୋଟ ଛୋଟ ବାଣରେ ମତେ ଖର ଲାଗୁଛି।
କଣ କରିବି, କେମିତି ଅଟକେଇବି ୟାକୁ?
ଏ ଅସୁର ବାଳକର ସଂହାରର ଗୋଟିଏ ଉପାୟ ଅଛି। ତମକୁ ଶକ୍ତିର ପ୍ରୟୋଗ କରିବାକୁ ହବ।
ସେଥିରେ ମତେ ଅର୍ଜୁନର ବଧ କରିବାର ଅଛି।
ବଞ୍ଚି ରହିଲେ ତ ମାରିବ।
ଲାଗୁଛି ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ମାଧବ, ଆପଣ କେଉଁ ପକ୍ଷରେ? ଆପଣ କର୍ଣ୍ଣଙ୍କୁ ଏତେ ଭୟଙ୍କର ଶସ୍ତ୍ର ପ୍ରୟୋଗ କରିବାକୁ କାହିଁକି କହିଲେ? ମୋ ପ୍ରିୟ ପୁତୁରା ଘଟୋତ୍କଚ ମରିଗଲା।
ଅର୍ଜୁନ, ଆ ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା। ଏ ଅସ୍ତ୍ର ସେ ତମ ପାଇଁ ହିଁ ରଖିଥିଲା। ନିଶ୍ଚୟ ମରିଥାନ୍ତ ତମେ। ଏ ଯୁଦ୍ଧରେ ଘଟୋତ୍କଚ ଠାରୁ ତମେ ଗୁରୁତ୍ୱପୂର୍ଣ୍ଣ।
ହେ କୃଷ୍ଣ, ଯଦି କର୍ଣ୍ଣ ପୁଣି ସେଇ ଶସ୍ତ୍ର ବ୍ୟବହାର କରେ?
ସେ ଅସ୍ତ୍ର ବ୍ୟର୍ଥ ହେଇଗଲା। ତାର ପ୍ରୟୋଗ ଥରେ ମାତ୍ର ହିଁ ହୋଇଥାଏ।
ପୁତ୍ର, ମୋର ପ୍ରିୟ ପୁତ୍ର।
ରୋଦନ ହେଉଛି ଭୀରୁଙ୍କର ଚିହ୍ନ। ରୋଦନ କର ନାହିଁ ଭୀମ, ଯୁଦ୍ଧ ଭୂମି ତମକୁ ଅପେକ୍ଷା କରିଛି।
ଆଗକୁ କୁହ ସଞ୍ଜୟ, ରହିଗଲ କାହିଁକି?
କର୍ଣ୍ଣ ସ୍ୱର୍ଗ ପ୍ରାପ୍ତି ହେଲେ ଦୁଇ ପକ୍ଷଙ୍କର ଗଭୀର କ୍ଷତି ହୋଇଛି। ଯୁଦ୍ଧର ପରିଣାମ ଶୀଘ୍ର ଆସିବାର ନାହିଁ।
କେତେ ଜଣ ହତାହତ ହେଲେ?
ଅଗଣିତ। ଇଏ ଜୟଦ୍ରଥ ଚଲାବୁଲା ବିସ୍ଫୋଟକ।
ଚଲାବୁଲା ବିସ୍ଫୋଟକ, ଏହାର ଅର୍ଥ କଣ?
ଆସ, ମୋର ଶିରଚ୍ଛେଦ କର, କିନ୍ତୁ ଏ ଜମା ଭୁଲିବନି। ଭୂମି ଉପରେ ମୋ ମୁଣ୍ଡ ପଡ଼ିଲା ମାତ୍ରେ ବିସ୍ଫୋରଣ ହେଇଯିବ, ଆଉ ତମେ ସମସ୍ତେ ମରିବ।
କଣ ଏହା ସତ୍ୟ କୃଷ୍ଣ?
ହଁ ଅର୍ଜୁନ, ଏହା ସତ୍ୟ।
ତେବେ ୟାକୁ ମାରିବାର କିଛି ଉପାୟ ନାହିଁ?
ଉପାୟ ତ ଅଛି ଅର୍ଜୁନ। ତମ ତୀରରେ ତା ମୁଣ୍ଡକୁ ଏମିତି କାଟିବ ଯେ ଯେମିତି କଟା ମୁଣ୍ଡ ସେ ପକ୍ଷରେ ଯାଇ ପଡ଼ିବ।
କଣ ଉପାୟ ଦେଲେ ଆପଣ? ଏଥିପାଇଁ ମତେ ବାୟୁ ଅସ୍ତ୍ରର ପ୍ରୟୋଗ କରିବାକୁ ପଡ଼ିବ।
ଏ ମହାଭାରତର ମହାଯଜ୍ଞରେ କୋଟି କୋଟି ବୀର ଯୋଦ୍ଧାଗଣଙ୍କର ପ୍ରାଣ ଚାଲିଗଲା, କିନ୍ତୁ ଦୁର୍ଯ୍ୟୋଧନ ଏବେ ବି ହାର ମାନୁନଥାଏ।
ସମସ୍ତେ ମରିଗଲେ, ପ୍ରିୟ ବନ୍ଧୁ କର୍ଣ୍ଣ ବି ଚାଲିଗଲେ, ମାମୁଶ୍ରୀ ବି ଚାଲିଗଲେ। କଣ ମିଳିଲା ମତେ? ମୋର ସବୁ ପ୍ରିୟଜନ ମତେ ଛାଡ଼ି ଚାଲିଗଲେ। ମୁଁ ପ୍ରତିଜ୍ଞା କରି କହୁଛି, ପ୍ରତିଶୋଧ ଅବଶ୍ୟ ନେବି।
ସବୁ କିଛି ହରେଇ ସାରି ଦୁର୍ଯ୍ୟୋଧନ ଦୁଃଖରେ ଥାଏ ଏବଂ ପ୍ରତିଶୋଧର ଅଗ୍ନିରେ ଜଳି ସିଏ ଗୋଟିଏ ଅତି ନୀଚ କାର୍ଯ୍ୟ କଲା।
ଦୁର୍ଯ୍ୟୋଧନ ପାଣ୍ଡବଙ୍କ ଶିବିରରେ ଅଗ୍ନିସଂଯୋଗ କରିଛନ୍ତି।
ଏହା ତ ଅନୁଚିତ, ନୀତି ବିରୁଦ୍ଧ। ଯୁଦ୍ଧ ନୀତିକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି।
ଦୁର୍ଯ୍ୟୋଧନ ତାଙ୍କର ସନ୍ତୁଳନ ହରାଇ ବସିଛନ୍ତି।
ତାର ଏଇ କୁକର୍ମ ପାଇଁ ଦୁଃଖିତ ମୁଁ।
ଏବେ ମୁଁ ଯୋଉ ତୀର ଚଳେଇବି, ତା ଦ୍ୱାରା ମୂଷଳ ଧାରାରେ ବର୍ଷା ହେବ।
ଦୁର୍ଯ୍ୟୋଧନ ଏବେ ବିଚଳିତ ଏବଂ ସାହସ ହରେଇ ବସିଛି। ତାର କୌଣସି ଭରସା ନାହିଁ। ଏଇଟା ହିଁ ସଠିକ ସମୟ ଅନ୍ତିମ ଆକ୍ରମଣ ପାଇଁ। ସେନା ଏକତ୍ରିତ କର। ଯୁଦ୍ଧର ଅନ୍ତ ପାଖେଇ ଆସିଲାଣି।
ଆଜି ଯୁଦ୍ଧର ଅନ୍ତିମ ଦିନ। ଭୀମ ସୂର୍ଯ୍ୟାସ୍ତ ପୂର୍ବରୁ ଦୁର୍ଯ୍ୟୋଧନର ଜାନୁ ଭାଙ୍ଗିବାର ପଣ କରିଥିଲେ। ଭୟଭୀତ ଦୁର୍ଯ୍ୟୋଧନ ନିଜର ପ୍ରାଣରକ୍ଷା ପାଇଁ ପଳାୟନ କରୁଛି।
ସେ ଜଳ ଭିତରେ ଯାଇ ଲୁଚିଗଲେ। ସବୁ ଜଳ ଶୁଖେଇ ଦଉଛି ଅଗ୍ନିବାଣର ପ୍ରୟୋଗରେ।
ନା, ପ୍ରକୃତି ଉପରେ ଅତ୍ୟାଚାର ନ କରି ତାକୁ ବାହାରକୁ ଆସିବାକୁ ଦିଅ।
ଅନ୍ଧକାର ହେବା ପୂର୍ବରୁ ମୁଁ ଜମା ବାହାରକୁ ବାହାରିବିନି।
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ବଦ୍ଧ କରିବି ତାକୁ।
ଟିକେ ଧୈର୍ଯ୍ୟ ରଖ, ମୁଁ ତାକୁ ବାହାରକୁ ଆଣୁଛି।
ଅନ୍ଧକାର ହେଇଗଲାଣି ବୋଧେ। ଲାଗୁଛି ସୂର୍ଯ୍ୟାସ୍ତ ହେଇଗଲାଣି। ଏବେ ମୁଁ ଏଠୁ ଲୁଚି ଛପି ବାହାରି ଯିବି ଆଉ ପୁଣି ଥରେ ଶକ୍ତି ଏକତ୍ରିତ କରି ଫେରିବି।
ରହିଯା, ଉଠା ତୋର ଗଦା। ତୋର ଅନ୍ତିମ ସମୟ ଆସିଯାଇଛି ନିକୃଷ୍ଟ ପ୍ରାଣୀ। ତୋର ଯେତେ ସବୁ ପାପ ତୁ ସ୍ମରଣ କରିନେ। ମନେ ପକା କେତେ କଷ୍ଟ ଦେଇଛୁ ଆଉ କେତେ ଅପମାନ କରିଛୁ ଆମମାନଙ୍କୁ।
ଦୁର୍ଯ୍ୟୋଧନ, ଆମେ କଣ ବା ମାଗିଥିଲୁ? ଅଳ୍ପ ଭୂମି, ମିତ୍ରତା, ଶାନ୍ତି। ଏହା ତୁମର କୃପଣପଣ ଥିଲା ଦୁର୍ଯ୍ୟୋଧନ।
ବଞ୍ଚି ଥାଉ ଥାଉ କିଛି ବି ଦେବିନି ମୁଁ।
ଇଏ ଏବେ ବି ବଦଳି ନାହିଁ। ଚାଲ, ଆକୁ ମରିବାକୁ ଦିଅ।
ଯେତେବେଳେ ଏ ସଂସାରରେ ଘୃଣା, ଈର୍ଷା, ଲୋଭର ମାତ୍ରା ବଢ଼ିଛି, ସେତେବେଳେ ଦୈବିକ ଶକ୍ତି ସମାଜର ଉଦ୍ଧାର ପାଇଁ ଏବଂ ଲୋକଙ୍କୁ ଅତ୍ୟାଚାରରୁ ବଞ୍ଚେଇବା ପାଇଁ ଅବତାର ନେଇ ଆସୁଛନ୍ତି। ହସ୍ତିନାପୁର ରାଜ୍ୟକୁ ପୁଣି ଥରେ ନ୍ୟାୟପୂର୍ବକ ଶାସକ ମିଳିଗଲା। ଯୁଧିଷ୍ଠିର ନିଜ ଅନୁଜଙ୍କ ସହିତ ସେଠି ସେ ପର୍ଯ୍ୟନ୍ତ ରାଜୁତି କଲେ, ଯେ ପର୍ଯ୍ୟନ୍ତ ଅଭିମନ୍ୟୁ ପୁତ୍ର ପରୀକ୍ଷିତ ଶାସନର ଯୋଗ୍ୟ ହେଇନଥାଏ। ପାଣ୍ଡବ ରାଜ୍ୟଭାର ତାକୁ ଦେଇ ଦେଇ ମୋକ୍ଷର କାମନାରେ ହିମାଳୟ ଆଡ଼କୁ ପ୍ରସ୍ଥାନ କଲେ। କିନ୍ତୁ ସ୍ମରଣ ରଖିବେ, ଯେତେବେଳେ ଅନ୍ୟାୟ ଆଉ ଅସତ୍ୟର ଅନ୍ଧକାର ଆସିବ ଆଉ ତାର ମାତ୍ରା ବଢ଼ିବା ମାତ୍ରେ ଅବଶ୍ୟ ଦୈବିକ ଶକ୍ତି ସତ୍ୟର ପୁନରୁଦ୍ଧାର ପାଇଁ ଆସୁଥିବେ।